ନାସ୍ତି କାମ ସମୋ ବ୍ୟାଧି, ନାସ୍ତି ମୋହ ସମ ରିପୁ, ନାସ୍ତି କୋପ ସମ ବହ୍ନି, ଜ୍ଞାନାତ ପରମ ସୁଖମ। ବୋଲାନ୍ତେ ଏକବାର ହରି। ଭଗବାନ କହୁଛନ୍ତି, ସବୁଠାରୁ ବଡ଼ ରୋଗ କ'ଣ ଦୁନିଆରେ ଥାଏ, ଯାହା କେବେ ବି କୌଣସି ଔଷଧରେ ଭଲ ହେବନି, କୌଣସି ବୈଦ୍ୟମାନେ ବି ଭଲ କରିପାରିବେନି, ତାହା ହେଲା ମଣିଷର ମିଛ କାମନା। ଗୋଟେ ବିରାଟ ବ୍ୟାଧି ସେ। ଏମିତିକା ବ୍ୟାଧି ମଣିଷକୁ ନ ମାରିବା ଯାଏ ତା କାମନା ଶ୍ରାନ୍ତ ହୁଏ ନାହିଁ। ନାସ୍ତି ମୋହ ସମରିପୁ, ସବୁଠାରୁ ମଣିଷର ବଡ଼ ଶତ୍ରୁ ହେଲା ନିଜର ମୋହ। ଭଗବାନ କହୁଛନ୍ତି, ସଂସାର ଭିତରେ ଆମେ ରହିଲେ ବି ମଧ୍ୟ ବେଶୀ ମୋହ ମଣିଷକୁ ପୁରା ନଷ୍ଟକୁ ନଷ୍ଟକୁ ନେଇଯାଏ। ଭଗବାନ କହୁଛନ୍ତି, ଧନ ମୋହ ନୁହେଁ, ଧନ ମାୟା ନୁହେଁ, ପତ୍ନୀ ମାୟା ନୁହେଁ, ପୁତ୍ର ମାୟା ନୁହେଁ, ସଂସାର ମାୟା ନୁହେଁ, କିନ୍ତୁ ମୋହ ମଣିଷକୁ ବୁଡ଼େଇ ବୁଡ଼େଇ ମାରେ। ଭଗବାନ ମନା କରୁନାହାନ୍ତି ଧନ ଅର୍ଜନ କରିବା ପାଇଁ, କୌଣସି ଶାସ୍ତ୍ରରେ ମନା ନାହିଁ। ଧନ ଅର୍ଜନ କରିବନି, ଧର୍ମ କିପରି କରିବ? ପତ୍ନୀ ବିବାହ କରିବନି, ସଂସାର ଆଗକୁ କିପରି ନେବ? ସଂସାରରେ ରହିବନି ତ ଛାଡ଼ି ଦେଇ ପଳେଇବ, ବଞ୍ଚିବ କେଉଁଠି? ଏ ଲୋକଙ୍କ ସିନା ଖରାପ, ଏଠୁ ପଳେଇବ, ଆହୁରି ସେଠି ଗଲେ ଅଲଗା ଲୋକ ବି ଖରାପ ଅଛନ୍ତି। ଭଗବାନ କହୁଛନ୍ତି ନାସ୍ତି ମୋହ ସମରିପୁ, ଅର୍ଥାତ୍ ସବୁ ବସ୍ତୁରେ ଅତ୍ୟଧିକ ମୋହ ହିଁ ମଣିଷ ପାଇଁ କ୍ଷତିକାରକ। କହିଲେ ନାସ୍ତି କୋପ ସମବହ୍ନି, ସବୁଠାରୁ ଭୟାନକ ନିଆଁ ହେଲା କୋପ ବା କ୍ରୋଧ। କ୍ରୋଧ ଭଳି ନିଆଁ ଆଉ ଦୁନିଆରେ କେଉଁଠି ନାହିଁ, ଜାଳିଦେବ, ପୁରା ଭସ୍ମ କରିଦେବ। ନାସ୍ତି ଜ୍ଞାନାତ ପରଂ ସୁଖମ। ଦୁନିଆରେ ଆମେ ଭାବିବା ଟଙ୍କା ପଇସା ଧନ ରତ୍ନ ଯାହାର ଅଛି ସେ ସୁଖୀ। ଭଗବାନ ମନା କରୁଛନ୍ତି ନା, ଯଦି ସବୁ ଥାଇ ଟିକେ ସତ୍ ଜ୍ଞାନ ମଣିଷ ମନରେ ନାହିଁ, ତାହେଲେ ସେ ବଡ଼ ଦୁଃଖୀ। ବୋଲାନ୍ତେ ଏକବାର ହରି। ତାହେଲେ ବଡ଼ ଦୁଃଖୀ ସେ ବ୍ୟକ୍ତି। ଯଦି ଅଜ୍ଞାନୀ ଅଛି, ଜ୍ଞାନ ଟିକେ ନାହିଁ, ଭଗବାନ କହୁଛନ୍ତି ସବୁଠାରୁ ବଡ଼ ଦୁଃଖୀ ହେଉଛି ସେଇ ମଣିଷଟିଏ ଯାହା ମନରେ ଜ୍ଞାନ ନାହିଁ। ଜ୍ଞାନ ଠାରୁ ଭଗବାନ କହୁଛନ୍ତି ନାହିଁ ଜ୍ଞାନେନ ସଦୃଶ ପବିତ୍ରମିହ ବିଦ୍ୟତେ। ଜ୍ଞାନ ଠାରୁ ଦୁନିଆରେ ପବିତ୍ର ଆଉ କିଛି ନାହିଁ। ଜ୍ଞାନ ଆସିଗଲେ ମଣିଷର ସବୁ ଦୁଃଖ କ୍ଷଣ ମାତ୍ରକେ ଉଭେଇ ଯିବ। ଯେପରି ଅନ୍ଧାରକୁ ହଟେଇବା ପାଇଁ ସୂର୍ଯ୍ୟ ଆସିଲା ପରେ ଆମକୁ ଆଉ ଚେଷ୍ଟା କରିବା ପାଇଁ ପଡ଼େ ନାହିଁ, ଯଦି ମଣିଷ ମନରେ ସଦ୍ଜ୍ଞାନ ଭଗବାନ କେବେ ଦିଅନ୍ତି, ତାହେଲେ ରୋଗ ଦୁଃଖ ଶୋକ ସନ୍ତାପ ସବୁ ତାର କ୍ଷଣକରେ ଉଭେଇ ଯିବ। ଆଉ ଯଦି ଜ୍ଞାନ ନାହିଁ, ତାହେଲେ ମଣିଷ ଦୁଃଖକୁ ଟାଣି ଟାଣି ଆଣିକି ନିଜ ଉପରେ ପକେଇକିରି ଯନ୍ତ୍ରଣା ଭୋଗିବ, ଟାଣି ଟାଣି ଆଣିକିରି ଭୋଗିବ। ଏକଥା ଭଗବାନ ନିଜେ କହୁଛନ୍ତି। ଦେଖନ୍ତୁ, ଆପଣ ଦେଖିବେ ବଡ଼ କଥା, ଯେତେବେଳେ ଗୋଟେ ଗାଁକୁ ଗୋଟେ ହାତୀ ଆସୁଛି, ଦେଖନ୍ତୁ କେତେ ଅଜ୍ଞାନତା। ଯେତେବେଳେ ହାତୀ ଆସୁଛି, ହାତୀ ଆଗରେ କେତେ ଲୋକ ଭଗବାନ ଗଣେଶ ବୋଲି, ଗଣପତି ବୋଲି କହି ପ୍ରଣାମ କରୁଛନ୍ତି। ଆଉ କେଉଁ ଜୀବ ଆଗରେ ପ୍ରଣାମ କରୁଥିବାର ଲୋକ ଆପଣ ଦେଖିଛନ୍ତି? ହାତୀ ଆଗରେ ପ୍ରଣାମ କରନ୍ତି। ଏଇ ସମୟରେ କୁକୁର କେଉଁଠି ଥିବେ, ଆସି କ'ଣ କରନ୍ତି? ହାତୀ ଆଗରେ ଭୁକନ୍ତି। ତେଣୁ ଆପଣଙ୍କୁ ଗୋଟିଏ କଥା ପଚାରିବି, ହାତୀ କ'ଣ କୁକୁର ପଇସା ଖାଇଯାଇଛି ନା ତାର ସୁବିଧା କରିଛି, ନା ତା ଖାଦ୍ୟକୁ ଖାଉଛି, ନା ତା ସାଙ୍ଗ ସିଏ, ନା ତା ସହିତ ଆଗରୁ କାହାର କେବେ ଦେଖା ହେଇଥିଲା, ନା ଝଗଡ଼ା ହେଇଛି ତା ସାଙ୍ଗରେ? ତାହେଲେ ଆପଣ କୁହନ୍ତୁ, କୁକୁର କାହିଁକି ହାତୀକି ଦେଖି ଭୁକୁଛି? ଜଣେ ସାଧୁ ମୋତେ ଏକଥା କହିଥିଲେ। ହେଲେ କାରଣ ଏତିକି, ହାତୀ ଆଗରେ ହାତ ଯୋଡ଼ୁଥିବା ଲୋକମାନଙ୍କୁ ଦେଖି କୁକୁର ଭାବୁଛି, ମୋତେ ତ କେବେ ଏମିତି ଲୋକ ନମସ୍କାର କରିନାହାନ୍ତି। କରିଛନ୍ତି କେବେ କୁକୁର ଭାଇ? ଇଏ ହାତୀ ଗୋଡ଼ ତଳେ ଏତେ ଲୋକ କାହିଁକି ପଡ଼ୁଛନ୍ତି? କିନ୍ତୁ କୁକୁର ଜାଣିନି ତାର କର୍ମ ହାତୀ ଭଳିଆ କେବେ ହେଇନି। ଆଉ ଗୋଟେ ସବୁଠାରୁ ବଡ଼ ବିଚିତ୍ର କଥା, ହାତୀ କେବେ କୁକୁରକୁ ଅନଉ ନାହିଁ। ଅନଉଛି ଦେଖନ୍ତୁ, ତା ବାଟରେ ସେ ତାର ଯାଇଛି। ଦୁଇଟା ଲୋକଙ୍କୁ ଅନଉନି, ମୁଣ୍ଡିଆ ମାରୁଥିବା ଲୋକଙ୍କୁ ଅନଉନି କି ଭୁକୁଥିବା କୁକୁରକୁ ଅନଉନି ହାତୀ। କାହିଁକି ମୁଣ୍ଡିଆ ମାରିବା ଲୋକଙ୍କୁ ଅନଉନି? ସେ ଜାଣିଛି ଆଜି ଯେଉଁମାନେ ତାକୁ ମୁଣ୍ଡିଆ ମାରୁଛନ୍ତି ତାଙ୍କର ମଙ୍ଗଳ ପାଇଁ ମୁଣ୍ଡିଆ ମାରୁଛନ୍ତି। ଯଦି ମୁଣ୍ଡିଆ ନ ମାରିବ ହାତୀରେ କିଛି ଅସୁବିଧା ଅଛି? ଆଉ ଯେଉଁ କୁକୁର ଭୁକିକି ତାପରେ ରାଗୁଛି, କୁକୁର ସହିତ ମଧ୍ୟ ଦେଣ ନେଣ ନାହିଁ। ଆଉ କୁକୁର ଜାଣିଛି।
କେବେ ହାତୀ ଆଗକୁ ଆସି କେବେ ବି ଭୁକିବ ନାହିଁ। ହାତୀର ଯେଉଁ ଗୋଡ଼ ନା ଆଉ ଥୋଡ଼ ପାହାଡ଼, ଯଦି ଜାଣିଛି ଥରେ କୁକୁର ଉପରେ ପଡ଼ିଯିବ, କୁକୁର ଆଉ ରହିବନି, ଚଟଣି ବନି ଯିବ। ତଥାପି କୁକୁର ସହି ନପାରି ଖଣ୍ଡେ ଦୂରରେ ଯାଇ ଗଳିରେ ଛକିକିରି ଟିକେ ଭୁ ଭୁ କରି ଭୁକି ଦଉଛି। କହିବାର ତାତ୍ପର୍ଯ୍ୟ ହେଲା, ଭଗବତ ଭକ୍ତମାନେ ସେଇଭଳି ବାହାରର ଯେଉଁ ପ୍ରତିକ୍ରିୟାକୁ ଗ୍ରହଣ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ତାଙ୍କର ଆସ୍ଥା, ଆଶା, ବିଶ୍ୱାସ, ଭରସା ସବୁ ଭଗବାନଙ୍କ ଉପରେ ଅଛି। ଯଦି ଭଗବାନଙ୍କ ଉପରେ ଅଛି, ତେଣୁ ସିଏ କେବେ ବାହାର ରାଜ୍ୟକୁ ଦେଖି ମାନସିକ ଦୁଃଖ ଆଣନ୍ତି ନାହିଁ। ବାହାରର ଦୁନିଆ ଠାରୁ ସମ୍ପୂର୍ଣ୍ଣ ଦୂରରେ ରହନ୍ତି। ସେମାନେ ମଣିଷ ଗହଳେ ବଞ୍ଚୁଥିଲେ ବି ସେମାନେ କେବେ ହେଲେ କ'ଣ କରନ୍ତିନି ନା ବାହାରର ପ୍ରତିକ୍ରିୟା ଭିତରକୁ ଆଣନ୍ତିନି। ସେଇପାଇଁ ସେମାନେ ଆନନ୍ଦରେ ବଞ୍ଚନ୍ତି। ଦୁନିଆ କେବେ ବି ବଦଳିବନି। ଆପଣ ଭାବୁଛନ୍ତି ଆପଣଙ୍କର ସ୍ତବ ଏ ଦୁନିଆ କରିବ, ଆଦୌ ନୁହେଁ। ଯେତେବେଳେ ମହାଭାରତ ଯୁଦ୍ଧ ସରିଛି, ମହାଭାରତ ଯୁଦ୍ଧ ଭିତରେ ଅଭିମନ୍ୟୁର ବଧ ହେଇଛି। ବଢ଼ିଆ କଥାଟି, ଅଭିମନ୍ୟୁର ବଧ ହେଇଯାଇଛି। ଅଭିମନ୍ୟୁର ବଧ ହେଇଗଲା ପରେ ସପ୍ତରଥୀମାନେ ତାକୁ ବଧ କରିଛନ୍ତି। ବାଳକ ଅଭିମନ୍ୟୁ ଚିତ୍କାର କରିଛି, କିନ୍ତୁ ତାକୁ କେହି କ୍ଷମା ଦେଇନାହାନ୍ତି କି କରୁଣା କରି ନାହାନ୍ତି। ସବୁଠାରୁ ବଡ଼ ଭୟାନକ କଥା ହେଲା, ଯେତେବେଳେ ଅଭିମନ୍ୟୁ ପ୍ରାଣତ୍ୟାଗ କରିସାରିଲା ପରେ ଗୋଟିଏ ବୀର, ତା ନାଁ ଥିଲା ଜୟଦ୍ରଥ, ଅତି କଳୁଷିତ ଭାବରେ ମୃତ ଶରୀରକୁ ପଦାଘାତ କରିଛି। ସବୁଠାରୁ ମର୍ମନ୍ତୁଦ ଆଉ ବେଦନାଦାୟକ କଥା। ହଁ, ଗୋଟେ ବାଳକ, କୁନି ବାଳକଟିକୁ ମାରିଦେଇ ସାରିଲା ପରେ ସପ୍ତରଥୀ ଘେରିକିରି, ବିରାଟ ବିରାଟ ରଥୀ, ଯେଉଁଟାକି ତାଙ୍କ ସମକକ୍ଷ ଇଏ ନୁହଁ। ଶାସ୍ତ୍ରରେ ଲେଖା ହେଇଛି ସମକକ୍ଷ ସହିତ ସମକକ୍ଷ ବ୍ୟକ୍ତି ଯୁଦ୍ଧ କରିବ। ସେଇପାଇଁ ବୃଦ୍ଧ ବାଳକ ମାଆମାନଙ୍କ ସହିତ ଝଗଡ଼ା ଆପଣ କରିବେନି, ଶାସ୍ତ୍ରରେ ନିଷିଦ୍ଧ ଅଛି। ହଁ, ଆପଣଙ୍କ ଠାରୁ କମ ବଳ ସମ୍ପନ୍ନ ଲୋକଙ୍କୁ ପୀଡ଼ା ଦେବେନି, ପୀଡ଼ା ଦେଲେ ମହାପାପ। ମାରିଦେଇ ସାରିଲା ପରେ ବି ମଧ୍ୟ ବାଳକ ଶରୀରକୁ ପଦାଘାତ କରିଛି କିଏ? ଜୟଦ୍ରଥ। ଯେତିକି ଦୁଃଖ ନ ଦେଇଛି ଅର୍ଜୁନକୁ ତାର ପୁଅର ମୃତ୍ୟୁ, ସେତିକି ଦୁଃଖ ଦେଇଛି ଗୋଟେ ବୟସ୍କ ଲୋକ, ଗୋଟେ ମହାରଥୀ ଯାହାକୁ କହନ୍ତି ଅତିରଥୀ ମହାରଥୀ, ଗୋଟେ ନିର୍ମମ ଭାବରେ ଗୋଟେ ମୃତ ବାଳକକୁ ପଦାଘାତ କରିଛି। ମନରେ ବହୁତ ରେଖାପାତ କରିଛି। ଶପଥ ନେଇଛି ଅର୍ଜୁନ ଯେ କି ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥକୁ ବଦ୍ଧ କରାଯିବ, କାରଣ ପାପିକି ଏଇଭଳି ଦରକାର ଉପଯୁକ୍ତ ଶାସ୍ତି। ଖୋଜିଛି ଜୟଦ୍ରଥକୁ। ଜୟଦ୍ରଥ ଜାଣିଛି ଯେ କି ସାମ୍ନାରେ ପଡ଼ିଲେ ମୁଁ ଆଉ ରହିବି। ଆପଣ ମନେ ରଖନ୍ତୁ ଗୋଟିଏ ବଡ଼ କଥା, ମଣିଷ କାହିଁକି ଡରେ ପ୍ରତ୍ୟେକ ମୁହୂର୍ତ୍ତରେ? ଆପଣ ଭଲ ଭାବରେ ଜାଣନ୍ତୁ ମଣିଷ କାହିଁକି ଡରେ। ରୋଗକୁ, ଦୁଃଖକୁ, ବିପଦକୁ ମଣିଷ କାହିଁକି ଭୟ କରେ? ଜାଣିଛି ଯାହା ସବୁ ଘଟୁଛି ତାହା ଅନିବାର୍ଯ୍ୟ, ଘଟିବ। ରୋଗ, ଦୁଃଖ, ବିପଦ ଘଟି ଚାଲିଛି, ଚାଲିବ, ଇଏ ନିୟତିର ଘଟଣା। ତାହେଲେ ଭୟଭୀତ କାହିଁକି ମଣିଷ ହୁଏ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅଭୟଂ ସତ୍ୱ ସଂଶୁଦ୍ଧି, ଅର୍ଥାତ୍ ଯେଉଁମାନଙ୍କ ଅନ୍ତରରେ ପାପ ପ୍ରବେଶ କରିଛି ସେମାନେ ପ୍ରତ୍ୟେକ କଥାକୁ ଭୟଭୀତ ହେବେ। ଯେଉଁମାନେ ଈଶ୍ୱର ସମର୍ପିତ, ଯେଉଁମାନେ ପାପକର୍ମଠାରୁ ଦୂରେଇ ରହିଛନ୍ତି, ଦୁନିଆରେ ସବୁ ଆହ୍ୱାନକୁ ସମ୍ମୁଖୀନ ହେବାର ଶକ୍ତି ଭଗବାନ ତାଙ୍କ ଭିତରେ ଦେଇଥାନ୍ତି। ସବୁ ଆହ୍ୱାନ, ସବୁ ଆହ୍ୱାନକୁ, ନିଜ ଶବକୁ ନିଜେ ନେଇ ଫୋପାଡ଼ିବାର ଆହ୍ୱାନ ମଧ୍ୟ ମଣିଷ ଭିତରେ ଥାଏ। ଯାହା ହବ ଯାହା ହବ, ଭଗବାନଙ୍କ ଇଚ୍ଛା ଯାହା ତାହା ହିଁ ପୂର୍ଣ୍ଣ ହଉ। ତେଣୁ ଯେତେବେଳେ ପାପ କରେ ମଣିଷ, ମନ ଭିତରେ ଭୟ ସୃଷ୍ଟି ହୁଏ, ମୁଁ କାଳେ ମରିଯିବି କି, ମୋର କ'ଣ ହେଇଯିବ କି? ମଣିଷ ଜାଣିଛି ଦିନେ ନା ଦିନେ ଶରୀର ରହିବ ନାହିଁ, ତାହେଲେ ଏତେ ଭୟଭୀତ କାହିଁକି ନା ସେଇମାନେ ହୁଅନ୍ତି? ଭିତରର ପାପ ସଦାସର୍ବଦା ମଣିଷକୁ ଭୟଭୀତ କରେଇଥାଏ। ଆହୁରି ସବୁଠାରୁ ବଡ଼ କଥା, ମଣିଷ ପାପ ଯେତେବେଳେ କରେ ବହୁତ ଯତ୍ନ ସହକାରେ କରେ, ବହୁତ ଯତ୍ନ ସହକାରେ। ପାପ କରୁଥିବା ଲୋକଙ୍କୁ ଦେଖିବେ କବାଟ ଦେଇ, ହଁ ଆପଣ କ'ଣ ନା ବହୁତ ପଇସା ଖର୍ଚ୍ଚ କରି ପାପ କରନ୍ତି, ଅତି ଯତ୍ନ ସହକାରେ। ଧର୍ମ କାମ ସେତିକି ଯତ୍ନ ସହକାରେ ମଣିଷ କରେ ନାହିଁ। ଆପଣ ଧର୍ମ କାମ ଦେଖନ୍ତୁ, ଅଳିଆ ମଳିଆ କରିକିରି କରିଦେବ, କିନ୍ତୁ ପାପ କର୍ମରେ ଅଧିକା ପଇସା ଖର୍ଚ୍ଚ କରିବ, ଯତ୍ନ ସହକାରେ କରିବ, କାଳେ କିଏ ଜାଣିଦେବ। ଦେଖନ୍ତୁ, ପାପକୁ ବହୁତ ଲୁଚେଇ ଲୁଚେଇ ପାପ ମଣିଷ କରେ, କିନ୍ତୁ ପୁଣ୍ୟ କାମକୁ ଦେଖେଇ ଦେଖେଇ କରେ। ଯଦି କିଛି ବି ପୁଣ୍ୟ କାମ କରୁଛି, ଲୋକଙ୍କୁ ଆଗତୁରିଆ ଖବର ଦେଇ ଦେଇଥାଏ, ମୁଁ ଆଜି ପୁଣ୍ୟ କାମ କରୁଛି, ତମେମାନେ ସବୁ ଜାଣ। ବଡ଼ ବିଚିତ୍ର କଥା, ପାପକର୍ମ ଲୁଚେଇ ଲୁଚେଇ କଲେ ବି ମଧ୍ୟ ତାହା ଦିନେ ନା ଦିନେ ପ୍ରଘଟ ହେଇଯାଏ। ପୁଣ୍ୟକର୍ମ ଯେତେ କହି କହିକା କରେ, ତତ୍କ୍ଷଣାତ ପୁଣ୍ୟକର୍ମ ନଷ୍ଟ ହେଇଯାଏ। ଭଗବାନ କହିଛନ୍ତି, ପୁଣ୍ୟକର୍ମ କେବେ କାହା ଆଗରେ କହିବନି ଯଦି ଜୀବନରେ ଭଲ କାମ କରିଥିବ। ସେଦିନ ମୁଁ କହିଥିଲି, ସେବା କରିବା ଲୋକର ଲକ୍ଷଣ କ'ଣ ହେବା ଦରକାର ନା, ସେବା କରିବା ଲୋକ ସେବା କଲାବେଳେ କୌଣସି ପ୍ରାପ୍ତିର ଆଶା ନ ରଖିକିରି ସେବା କରିବା ଉଚିତ। ଆଜି କାହିଁକି ମଣିଷ ସବୁ ଦୁଃଖିତ? ଯେ ଆମେ କଲୁ, ଆମର କେହି କଲେ ନାହିଁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁଦିନ ତୁମେ ସେବା କଲ, ଭଲ ଭାବରେ ମନକୁ ତିଆରି କରି ନେଇଯାଅ, ଆର ପ୍ରତିଫଳନ ଆମର ଦରକାର ନାହିଁ। ଆମ ଦ୍ୱାରା ହେଉଛି ମାନେ ଆମେ କରିଦେଲୁ। ଭଗବାନ ଆପଣଙ୍କୁ ସେତିକି ଶକ୍ତି ଦେଇଛନ୍ତି ବୋଲି ଆପଣ କରିଛନ୍ତି। ତେଣୁ ଆପଣ ଭାବନ୍ତୁନି। ଆଉ ଆଶା ରଖି ଯେଉଁମାନେ କର୍ମ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବହୁତ ଦୁଃଖ ଭୋଗିଥାନ୍ତି। ସେଥିପାଇଁ ଭଗବାନ କହୁଛନ୍ତି, ସୁଖୀ ରହିବା ପାଇଁ ଯଦି ଅଛି ସେବା କର। ସେବା କରିସାରିଲା ପରେ ସେବାର ବିପରୀତ ପ୍ରାପ୍ତିକି ଭୁଲି ଯାଇଥାଉ। ତୁମେ ଯେଉଁ ବ୍ୟକ୍ତିର ସେବା କରୁଛ, ଭବିଷ୍ୟତରେ ସେ ତୁମର କରିବ କି ନାହିଁ ଜଣା ହିଁ ନାହିଁ। ଆଶା ତ୍ୟାଗ କରିକି ସେବା କର। ଫଳଦାତା ଈଶ୍ୱର। ତୁମକୁ କିଛି ସେ ଫଳ ସେ ଡାଇରେକ୍ଟ ଦେଇଦେବେ, ତୁମକୁ ମାଗିବା ପାଇଁ ପଡ଼ିବ ନାହିଁ। ଅର୍ଜୁନ ଶପଥ ନେଲା, ଆଜି ଜୟଦ୍ରଥକୁ ମରା ହେବ। ଅଧର୍ମକୁ ଯେତେ ଭଲ ଭାବରେ ଯତ୍ନ ସହକାରେ କଲେ ବି ମଧ୍ୟ ଅଧର୍ମର ଫଳ ଠିକ୍ ସମୟରେ ଆସି ମଣିଷ ପାଖରେ ପହଞ୍ଚି ଯାଇଥାଏ। ଭାବନାର ଅତୀତ, ମଣିଷ ଭାବିପାରେନି, ଆଜି ତ କାହାକୁ କିଛି କହିନି, ସକାଳୁ ଉଠି ମନ୍ଦିର ଗଲି, ଆସିଲି, ରାସ୍ତାରେ ଦି ଜାବଡ଼ା କାହିଁକି ଖାଇଲି, ବୁଝିପାରିବନି ମଣିଷ। ହଠାତ୍ କିନା ଯାଉଛି, ଗାଡ଼ି ବାଡ଼େଇ ଦେଲାଣି, ଜାବଡ଼ା ମିଳିଲାଣି, ସୋଦା ମିଳିଲାଣି। କିଏ ସେ ଏସବୁ କରୁଛି? ଆମେ ସିନା ଆମେ ନିଜକୁ ବଞ୍ଚେଇବା ପାଇଁ କହୁ ଆମେ ଭଲ, କିନ୍ତୁ ସୂକ୍ଷ୍ମ ଭାବରେ ଦେଖିବା ପାଇଁ ଗଲା ବେଳକୁ ବିନା କାରଣରେ ଆମ ପାଖରେ ଆସି ପହଞ୍ଚି ନାହିଁ। କେଉଁ କେଉଁ ଜନ୍ମର ପାପର ଫଳ, ଦୁଷ୍କୃତର ଫଳ ଦୁଃଖ ହେଇକିରି ମଣିଷ ପାଖରେ ଆସି ପହଞ୍ଚି ଯାଇଥାଏ। କାହା କାହା ମାଧ୍ୟମରେ ଆସିବ ପତ୍ତା ହିଁ ନାହିଁ। ମଣିଷ ବେଳେ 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 ନିଜ ଲୋକମାନଙ୍କ ମାଧ୍ୟମରେ ବେଶୀ ପରିମାଣରେ ଆସି ପହଞ୍ଚିଯାଏ। ଆପଣ କୁହନ୍ତୁ, ନିଜ ଲୋକ ମାଧ୍ୟମରେ ଦୁଃଖ କାହିଁକି ଆସି ପହଞ୍ଚେ, ତାର କାରଣ କ'ଣ? ଆପଣ ବାହାର ଲୋକ ହେଲେ ତାକୁ ତ୍ୟାଗ କରିଦେଇ ପାରିବେ, ଆଉ ଯିବେନି, କହିବେ ମଉସା ଆଉ ତମେ ଆସିବନି। କିନ୍ତୁ ନିଜ ଲୋକକୁ ଆପଣ ମନା କରିପାରିବେ ନାହିଁ। ତାହାଠାରୁ ଆପଣ କଷ୍ଟ ଭୋଗିବା ପର୍ଯ୍ୟନ୍ତ, ହିସାବ ନିକାଶ ହେବା ପର୍ଯ୍ୟନ୍ତ ସିଏ ଆପଣଙ୍କ ପାଖରେ ରହିବ। ଆପଣ ତା କଷ୍ଟକୁ ବାଉଣ୍ଡ ସହିବା ପାଇଁ। ଯେଉଁଦିନ ହିସାବ ନିକାଶ ହେଇଯିବ, ସେଦିନ ଆମେ ଚାଲି ଯାଇଥିବା, ନହେଲେ ସିଏ ଚାଲି ଯାଇଥିବ ଆମ ପାଖରୁ। ଆଉ କ'ଣ ଜାଣିଛନ୍ତି ନା, ଏତେ କଷ୍ଟ ସହିବା ପରେ ବି ମଧ୍ୟ ଆମେ ସେ ଲୋକକୁ ଛାଡ଼ଉନା। କାହିଁକି? ତା ଦେହରୁ ଜାଣିବା ପାଇଁ ପଡ଼ିବ। ଶାସ୍ତ୍ର କହୁଛି ପ୍ରାରବ୍ଧ ତୁଷ୍ୟତି ଶରୀରମ। ଯଦି ଆମେ କିଛି ବଞ୍ଚିଛେ, ବଞ୍ଚିବାର କାରଣ ହେଲା କିଛି ଭୋଗିବା ପାଇଁ, କିଛି କରିବା ପାଇଁ, ଆଉ କିଛି କାରଣ ନାହିଁ। କେହି କେହି କହି ମୁଁ ବଞ୍ଚିଛି ତାଜମହଲ କରିବି, ଆଦୌ ନୁହେଁ। କିଛି ଭୋଗିବା ପାଇଁ, କିଛି କରିବା ପାଇଁ ବାକି ଥାଏ। ସରିଗଲା ପରେ ଶାସ୍ତ୍ର କହୁଛି ଯେଝା ବାଟରେ ଯେଝା ଚାଲି ଯିବେ। ଯେତେ ବାଡ଼େଇ ହୁଅ କିଛି ହେବନି, ଠିକ୍ ଟାଇମ୍ରେ ସବୁ ପଳେଇ ପାଳେଇ ଯିବେ। ଦରି ପଡ଼ିଥିବ, ଲୋକ ନଥିବ। କାହିଁକି ନା ପୁଣ୍ୟ ଫଳରୁ ଦରି ଫୁଲ, ପାପ ଫଳରୁ ଦରି ଶୂନ୍ୟ। ମନେ ରଖିଥିବେ, ଏଇଟାକରେ ନିହାତି ସତ୍ୟ କଥା। ହଁ, ତେଣୁ ଜୟଦ୍ରଥ ଚିନ୍ତା କଲା କ'ଣ ନା, ମୁଁ ଲୁଚେଇ ଲାଚେଇ ସବୁ କରିଦେଇଛି, କିଏ ଜାଣୁଛି? ପରମାତ୍ମା ତ ଦେଖିଛନ୍ତି ନା, ପରମାତ୍ମା ନିଶ୍ଚିନ୍ତ ଦେଖିଛନ୍ତି। ସୂର୍ଯ୍ୟ ଅସ୍ତ ହେବା ଭଳି ସମୟ ଆସିଗଲାଣି। ଜୟଦ୍ରଥ କ'ଣ କରିଛି ନା ପଦାକୁ ବାହାରିକିରି କ'ଣ କରିଛି, ଆସିଛି ଚିଲଉଛି, ଅର୍ଜୁନ ଆରେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ଏବେ ଶପଥ ନେଇଥିଲୁ ଯଦି ଜୟଦ୍ରଥକୁ ନ ମାରିବୁ କ'ଣ କରିବୁ? ଅଗ୍ନିରେ ପୋଡ଼ି ହେଇକିରି ମରିବୁ। ସବୁ ଯାକ ମୂର୍ଖମାନେ ଏକାଠି ହେଇ ଆସି ଚିତ୍କାର କଲେଣି। ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆଖିରୁ ଧାର ଧାର ଲୁହ ଗଡ଼ଉଛି ଅର୍ଜୁନ। ବାସୁଦେବ, ପୁଅର ପ୍ରତିଶୋଧ ନେଇପାରିଲିନି, ମହାଭାରତ ଯୁଦ୍ଧ ସରିବା ପୂର୍ବରୁ ମୋତେ ଅଗ୍ନିରେ ସମାଧି ନେବା ପାଇଁ ପଡ଼ିବ। ଜୋରେ ହସିଲେ ବାସୁଦେବ, ହେଲେ ଅର୍ଜୁନ, ଯିଏ ମୋର ଶରଣ ନେଇଛି ଏତେ ସହସା ମୁଁ ତାକୁ ମରିବାକୁ, ନଷ୍ଟ ହେବାକୁ ଦିଏ ନାହିଁ। ଏତେ ସହସା ତାକୁ ମରିବାକୁ, ଜଳିବାକୁ, ନଷ୍ଟ ହେବାକୁ ଦିଏ ନାହିଁ। କାହିଁକି? ତା ଦ୍ୱାରା ମୋର କାମ କିଛି କରେଇବାର ବାକି ଥାଏ। ଏତେ ସହସା କେମିତି ତାକୁ ମାରିଦେବି, ନଷ୍ଟ କରିଦେବି? ତା ହାତରେ ଅନେକ ଲୋକଙ୍କର କିଛି କାମ ହେବାର ବାକି ଅଛି। ରହ ଟିକେ ଅର୍ଜୁନ, ଆଉ କିଛି ସମୟ। ଏ ଯେଉଁ ହସଟା ନା, ମିଥ୍ୟାର ହସ, ପାପର ହସ ସବୁଦିନ ଚିରନ୍ତନ ନୁହେଁ। ପୁଣ୍ୟର ହସଟି ଭାରି ପବିତ୍ର, ଭିତରୁ ସେଇଟା ଆସେ। ପାପର ହସଟା କେବଳ ଏଇ ଜାଗାରୁ ଆସେ। ହେଲା, ପାପର ହସ ବେଶୀ ଚିରସ୍ଥାୟୀ ନୁହଁ। ଶକୁନିର ହସ ବେଶୀ ଦିନ ରହିଥିଲା ନା। ଶକୁନି ବି ହସୁଥିଲା, ଯୁଧିଷ୍ଠିର ବି ହସୁଥିଲେ, ଶ୍ରୀକୃଷ୍ଣ ବି ହସୁଥିଲେ, ଦୁର୍ଯ୍ୟୋଧନ ବି ହସୁଥିଲା, କିନ୍ତୁ ସମସ୍ତଙ୍କ ହସ ଭିତରେ ଗୋଟେ ଗୋଟେ ରହସ୍ୟ ଲୁଚି ଲୁଚି ଥିଲା। ସମସ୍ତଙ୍କ ହସ ଭିତରୁ ଶ୍ରୀକୃଷ୍ଣଙ୍କ ହସ ଭାରି ରହସ୍ୟମୟ। ଏତେ ରହସ୍ୟମୟ ଯେ ଲୋକ ଜାଣିପାରନ୍ତିନି କ'ଣ ହସୁଛି। ଗାନ୍ଧାରୀ ଅଭିଶାପ ଦଉଛି, କୃଷ୍ଣ ତୋର ବଂଶ ବିନାଶ ହେଇଯାଉ, କିନ୍ତୁ ଏ ଲୋକଟା ଜୋରେ ହସୁଛି। ଗାନ୍ଧାରୀ ମୁଣ୍ଡ ଖରାପ, ମୋ ବ୍ଲଡ଼ ପ୍ରେସର ଉଠିଗଲାଣି, ମୁଁ କାନ୍ଦି କାନ୍ଦିକିରି ଅଭିଶାପ ଦଉଛି ମରିବୁ, ସବୁ ନଷ୍ଟ ହେଇଯିବ, ଇଏ କ'ଣ ଉଠି ହସୁଛି? ପଚାରିଛି, କୃଷ୍ଣ, ଆରେ ତୋତେ ଏତେ ଗାଳି ଦେଲି, ମରିବା ପାଇଁ କହିଲି, ତୋ ମୁହଁରେ ହସ ଯାଉନି? କୃଷ୍ଣ ଆହୁରି ଜୋରେ ହସିଲେ, କହିଲେ ମା ଟିକେ ଆରାମରେ ବସି ପାଣି ଟିକେ ପିଅନ୍ତୁ, ପାଣି ପିଇକିରି ଭଲ ଭାବରେ ମୋତେ ଆହୁରି କ'ଣ ଅଛି ଗାଳି ଦିଅନ୍ତୁ। ତୋତେ କଷ୍ଟ ହଉନି? ହେଲା, କାହିଁକି କଷ୍ଟ ହବ, କାହିଁକି କଷ୍ଟ ହବ ମା? ନା ତୋତେ ଖରାପ ଲାଗୁନି? ନା। କହିଲା କାହିଁକି? ନା ଏଇ ପାଇଁ ମୁଁ ଭାବୁଥିଲି କିଏ ସେ ମୋତେ ଅଭିଶାପ ଦବ, କାରଣ ତୁଅ ପୁଅମାନେ ଯେଉଁଭଳି ହଉଥିଲେ ଅଭିଶାପଗ୍ରସ୍ତ ହେଇକିରି ବିନାଶ ହେଇଗଲେ, ଏବେ ମୋ ଘରେ ମୋ ପିଲାମାନେ ବି ମଧ୍ୟ ସେଇଭଳିଆ ହେଲେଣି। ମୁଁ ଗଛ ଲଗେଇଥିବା ଗଛକୁ ତ ନିଜେ ଉପାଡ଼ି ପାରିବିନି କେବେ। ମୁଁ ଭାବୁଥିଲି ଏ ମୂର୍ଖମାନେ ବିନାଶ କିପରି ହେବେ। ଆଜି ତୋ ଭଳିଆ ମା ମୋର ଏ ଯେଉଁ ଅଭିଶାପଟା ଆସିଲା ନା, ତୁ କହୁନୁ ଲୋ ମା, ତୋ ଭିତରେ ପରମାତ୍ମା ରହି କହିଦଉଛନ୍। ସମସ୍ତଙ୍କ ବାଣୀ ସତ୍ୟ ହୁଏନି। ସକାଳୁ ଉଠି ମିଛରେ ଗୋଟେ ଲୋକକୁ 53 ପୁରୁଷ ଉଦ୍ଧାର କର, ତାର କିଛି ହବନି। ଆଉ ଯଦି ତା ମୂଳରେ କିଛି ସତ୍ୟ ଥାଏ, ତୁମେ କାହାକୁ ଯନ୍ତ୍ରଣା ଦେଇଥାଅ, ପ୍ରତ୍ୟେକ ବାଣୀ କାର୍ଯ୍ୟ କରିବ ଦିନେ ନା ଦିନେ, ମନେ ରଖିଥାଅ। ମନ ଦୁଃଖ କରୁନାହାନ୍ତି। ପଚାରିଲେ ତୋର କ'ଣ ମନ ଦୁଃଖ ହଉନି କୃଷ୍ଣ? ଭଗବାନ ସେଇଠି ଗୋଟେ ଶ୍ଲୋକ କହିଥିଲେ ଗୀତାରେ, କ'ଣ? ନମେ କର୍ମାଣି ଲିମ୍ପନ୍ତି ନମେ କର୍ମ ଫଳେ ସ୍ପୃହା। ଆମେ ଯେଉଁ ସବୁ କର୍ମ କରୁଛୁ, ଆପଣ ଏଠି ଝାଡ଼ୁ ମାରି ଦେଇକିରି ଯାଇଥିବେ, ଯଦି ଗୋଟେ ପିଲା ଆସିକିରି ଟିକେ ଅଳିଆ ପକେଇଦେଲା, ଆପଣ କେମିତି ଉତ୍ତ୍ୟକ୍ତ ହେଉଛନ୍ତି? କାରଣ କର୍ମ ସହିତ ଆପଣ ଜଡ଼ିତ ଅଛନ୍ତି, ଆପଣ କର୍ମ ସହିତ ଜଡ଼ିତ ଅଛନ୍ତି। ଆମେ ଜୀବନରେ ଯେଉଁ ଯେଉଁ କର୍ମ ସବୁ କରୁଛେ, ଏତେ ମୋହଗ୍ରସ୍ତ ହେଇକିରି କର୍ମ କରୁଛେ, ଯଦି ଆମ ଅନୁସାରେ ଫଳଟା ନ ଫଳିଲା, ମୁଣ୍ଡ ବାଡ଼େଇ ବିଷ ଖାଇ ଲୋକ ମରିଯାଉଛନ୍ତି। ଆମେ ଭାବୁଛୁ ଆମ ଅନୁସାରେ କର୍ମ ହେବ, ଆମେ କର୍ମ କଲୁ ଆମ ଇଚ୍ଛା ଅନୁସାରେ ଫଳ ହେବ, ହେବ ନାହିଁ। ଭଗବାନ କହିଛନ୍ତି କର୍ମ କରିବାର ଅଧିକାର ତମର ଅଛି, କିନ୍ତୁ ଫଳ ପ୍ରାପ୍ତିର ଅଧିକାର ତୁମ ହାତରେ ନାହିଁ। କର୍ମ କରିବା ବାଲା ତୁମେ, ଫଳଦାତା ହେଉଛନ୍ତି ଭଗବାନ। କର୍ମର ଗତିକି ଦେଖି ଫଳ ଦେବେ। ମଣିଷ ଯଦି ସବୁ କର୍ମ କରି ଫଳ ନିଜ ନିଜ ଇଚ୍ଛାରେ ପାଇଯାଆନ୍ତା, କହିଥିଲେ ଭଗବାନ, ତୁମେ ଭଗବାନଙ୍କ ଅନୁସାରେ କର୍ମ କର, ଫଳ କିଏ ଦେବ ନା ତୁମେ ଆରାମରେ ପାଇଯିବ, ତୁମେ ଫଳଦାତା ହେଇଯିବ। ତୁମ ଅନୁସାରେ କର୍ମ କର, ତୁମ ହାତରୁ ଭଗବାନ ଛଡ଼େଇ ନେଇଯିବେ, ଛଡ଼େଇ ନେଇଯିବେ। ଦୁର୍ଯ୍ୟୋଧନ ନିଜ ଇଚ୍ଛା ଅନୁସାରେ କର୍ମ କରୁଥିଲା, ଫଳକୁ ଭଗବାନ ଛଡ଼େଇ ନେଇ ଚାଲିଗଲେ। ଜଣା ପଡ଼ୁଥିଲା ଇଏ ଜିତିଯିବ, 100 ଭାଇ, ଲକ୍ଷ ଲକ୍ଷ ଲୋକ, ପଇସା ଅଛି, ନାରାୟଣୀ ସେନା, କ'ଣ ନାହିଁ, ସମସ୍ତେ ଭାବୁଥିଲେ ଦୁର୍ଯ୍ୟୋଧନ ଏଥର ଜିତି ଯିବ, କିନ୍ତୁ ନିଜ ଇଚ୍ଛା ଅନୁସାରେ କର୍ମ କରୁଥିଲା, କିନ୍ତୁ ଫଳକୁ ଭଗବାନ ଛଡ଼େଇ ନେଇ ଚାଲିଗଲେ। ଅର୍ଜୁନ ଭଗବାନଙ୍କ ଇଚ୍ଛା ଅନୁସାରେ କର୍ମ କରୁଥିଲା, ଫଳଦାତା ନିଜେ ନିଜର ବନିଗଲା। ଭଗବାନ କହୁଛନ୍ତି ଏତିକି ବ୍ୟତିକ୍ରମ। କହିଲେ ଲୋ ଗାନ୍ଧାରୀ, ନମେ କର୍ମାଣି ଲିମ୍ପନ୍ତି, କୋଉ କାମ ଯଦି ନହେଲା ମୋ ମନ ଦୁଃଖ ନାହିଁ। ଆଜି 5 ଜଣ ଆସ, କାଲି 25 ଜଣ ଆସ, କାଲି କେହି ନ ଆସ, ଭଗବାନଙ୍କ ମନରେ କିଛି ଦୁଃଖ ନାହିଁ, କାରଣ ତାଙ୍କର କାହାଠାରୁ କିଛି ପାଇବାର ନାହିଁ। ନମେ କର୍ମାଣି ଲିମ୍ପନ୍ତି। ଆମେ ଯେଉଁ କର୍ମ କରୁଛୁ, କାମ ନ କରୁଣୁ ଏଷ୍ଟିମେଟ୍ ଆମର ହେଇ ଯାଉଛି। ଜଙ୍ଗଲକୁ ଗଲେ ପଶୁ ମାରିକିରି କେତେ ଜଣ ନିର୍ବୋଧ ଲୋକ ସମସ୍ତେ ଯାଉଁ ଯାଉଁ କହିଲେ, ମୁଁ ଧନୁଶର ଧରିଛି, ମୁଁ 1.5 କିଲୋ ନେବି। ହେଲା, ଆଉ ଯିଏ ନେଇଥିଲା କୁକୁର କହିଲା ମୋର 2 କିଲେ। ସେ କହିଲା ଆଉ ମୁଁ ଗୋଡ଼େଇବି, ମୋର 500। ଗଲାବେଳୁ ବୁଲି ବୁଲି ଆସିଲେ, ଜନ୍ତୁ ମିଳିଲା ନାହିଁ। କାମ କରିବା ପୂର୍ବରୁ ଏଷ୍ଟିମେଟ୍ ହେଇଗଲାଣି କି 250 500 ନ ହେବ, ମୋଟରୁ ଜନ୍ତୁ ମିଳିଲାନି, ଘରକୁ ମିଖି ମାରିକିରି ଫେରି ଆସିଲେ। ମଣିଷ ସେଇଭଳି କର୍ମ କରିବା ପୂର୍ବରୁ ସବୁବେଳେ ଏଷ୍ଟିମେଟ୍ କରିଦେଇଥିବ, ଏଇ କାମଟା କରିସାରିଲା ପରେ ମୁଁ ପୁରା କରୋଡ଼ପତି ବନିଯିବି। ସେ କିନ୍ତୁ ଜାଣିନି ସବୁ କର୍ମର ଫଳଦାତା ଈଶ୍ୱର। ସିଏ କ'ଣ ରଖିଛନ୍ତି ତାକୁ ପତ୍ତା ନାହିଁ। ମନରେ କେତେ ଭାବନା ଦୁର୍ଭାବନା। ପରମାତ୍ମା କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କିଛି କର୍ମ ଅଛି ସାଙ୍ଗେ ସାଙ୍ଗେ ହେଇଯାଏ, କିଛି କର୍ମ ଅଛି କିଛି ଦିନ ପରେ ଫଳେ, କିଛି କର୍ମ ଅଛି ଜନ୍ମ ଜନ୍ମ ଧରିକିରି ବି ମିଳେ ନାହିଁ। ମଣିଷକୁ ବାର ବାର ଜନ୍ମ କରାଏ, ମାରେ। ଆପଣଙ୍କ କର୍ମ କେମିତି ସାଙ୍ଗେ ସାଙ୍ଗେ ଫଳବତୀ ହେଇଯିବ ବୋଲି ଭାବୁଛନ୍ତି? ମଣିଷ ଭାବିଛି ଏଇଭଳି କରିଦେଲା ପରେ ମୋର ଆଉ ରୋଗ ହେବନି, ଅସୁବିଧା ହେବନି। କିନ୍ତୁ ମଣିଷ କହିପାରିବନି ସେମିତି ଛାତିରେ ହାତ ଦେଇ, କାରଣ ପରମାତ୍ମାଙ୍କ ସଂସାର କେତେବେଳେ ତା ପାଖରେ ଆଣି କ'ଣ ପହଞ୍ଚେଇବେ ଜଣା ନାହିଁ। କିନ୍ତୁ ମଣିଷର କର୍ମ ହେଲା ତାକୁ ଆନନ୍ଦରେ ଗ୍ରହଣ କରି ପରମାତ୍ମାକୁ ଧନ୍ୟବାଦ ଦେଇ ଆନନ୍ଦରେ ବଞ୍ଚିବା ହେଲା ମଣିଷର କର୍ମ। ଆନନ୍ଦରେ ବଞ୍ଚିବ କି ଦୁଃଖରେ ବଞ୍ଚିବ ମଣିଷ ଉପରେ ନିର୍ଭର, କିନ୍ତୁ କର୍ମର ଫଳ ଜରୁର ମିଳିବ। ଆଜି ମିଳିପାରିବ। ଆପଣ ଆସିଛନ୍ତି ଆଜି ସତ୍ସଙ୍ଗକୁ, ଆପଣ କହିବେ ନା ନା କାଲିଠାରୁ ମୋର ସବୁ ଭଲ ହେଇଯିବ, ଜଣା ହିଁ ନାହିଁ କ'ଣ ଭଲ ହେବ। ଭଗବାନ କ'ଣ ଭଲ କରନ୍ତି ଜଣା ହିଁ ନାହିଁ। ଆପଣଙ୍କ ସ୍ୱପ୍ନରେ ଭାବିପାରିବେନି କ'ଣ ଭଲ ହେବ। ଆପଣ କେଉଁ କଥାକୁ ଭଲ ଭାବିବେ? ଆପଣ ଭାବିଥିବେ ମୋର ଟଙ୍କା ବଢ଼ିବ, ଭଗବାନ ସେ କଥା ନୁହେଁ। ଭଗବାନ କ'ଣ ବଢ଼େଇବେ ଭଗବାନ ଜାଣିଛନ୍ତି। ହଁ, ଭଗବାନ କହିଲେ ମୁଁ ଏଇ ପାଇଁ ଦୁଃଖିତ ହୁଏନି। ଭଗବାନ ଯେଉଁ ଜନ୍ମ ହେଲେ, ବାରମ୍ବାର ଜନ୍ମ ହୁଅନ୍ତି, ତାଙ୍କ ପେଟ ପୋଡ଼ିଯାଉଛି ନା କାମ କରିବା ପାଇଁ, ନା ପୁଣ୍ୟ କରିବା ପାଇଁ, ନା ଯଜ୍ଞ କଲେ ତାଙ୍କର ପୁଣ୍ୟ ହେବ, ସେ ତ ସ୍ୱୟଂ ପୁଣ୍ୟମୟ। ଭଗବାନ କହିଲେ ମୁଁ କୌଣସି କର୍ମ କରେ, କର୍ମରେ ମୁଁ ଲିପ୍ତ ହେଇକିରି କର୍ମ କରେନି। କେମିତି କର୍ମ କରେ ନା ନିସ୍ପୃହ ଭାବରେ କୌଣସି ଫଳର ଆଶା ନ ରଖି ମୁଁ କର୍ମ କରିଥାଏ ଏବଂ କର୍ମରେ ଲିପ୍ତ ହୁଏନି। ଆମ ଭଳିଆ ଲିପ୍ତ ହେଇଯାଆନ୍ତିନି। ଆମେ କର୍ମରେ ଏତେ ଲିପ୍ତ ହେଇଯାଇଥାଉ, ମିଛ ସଂସାରକୁ ପୁରା ସତ ଭଳିଆ ଭାବି ଦେଇଥାଉ। ଯଦି କିଏ ବତେଇଲା, କାଲି ସକାଳୁ ଗୋଟେ ନାଲି ବୋତଲ ନାଲି ପାଣି ପୁରେଇ ଟଙ୍ଗେଇ ଦିଅ, ତମ ଘରକୁ ଆଉ ରାହୁ ଶନି କେତୁ ଆସିବେ। ପୁରା ସକାଳୁ ଉଠି ରାତିରୁ ଗାଧେଇକିରି ବୋତଲରେ ପାଣି ନେଇ ଡୋରି ବାନ୍ଧି ଟଙ୍ଗେଇ ଦେଲା। ଭାବିଲା ଆଉ ଆମ ଘରକୁ ଗ୍ରହ ପଶି ପାରିବେନି, ଆମର ଆଉ କିଛି କ୍ଷତି ହେବନି। 2 ଦିନ ପରେ ଜ୍ୱର ହେଲା ପରେ କହିଲା ଏମିତି କ'ଣ ହେଲା, ମୁଁ ତ ନାଲିଆ ବୋତଲ ଟଙ୍ଗେଇଥିଲି। ଭଗବାନ ଯେ ପଚାରିଲା, ମୁଁ ତ ବୋତଲ ଟଙ୍ଗେଇଥିଲି। କହିଲା ତୁ ବୋତଲ ଟଙ୍ଗେଇଲେ କ'ଣ ହେବ? ଆଜି ପର୍ଯ୍ୟନ୍ତ କର୍ମଣୋ ଗହନା ଗତି, କର୍ମର ଗତିକୁ କେହି ଜାଣିପାରି ନାହାନ୍ତି। ଗୋଟେ ଛୋଟିଆ ଗୀତଟିଏ ଥିଲା, ସଖା ରୂପେ ପାଇ କୃଷ୍ଣରେ ପାଣ୍ଡବେ, ସଖା ରୂପେ ପାଇ କୃଷ୍ଣରେ ପାଣ୍ଡବେ, ସୁଖ ଦୁଃଖ ଥିଲେ ଭୋଗୀ, ସୁଖ ଦୁଃଖ ଥିଲେ କରମ କରିବୁ ନାନା ମତରେ ତୁ କରମ ନହୁ ତାର ଫଳ ଭାଗି, ନହୁ ତାର ଫଳ। ବୋଲାନ୍ଦେ କବାର ହରି ବୋଲ। ସଖା ରୂପରେ ପାଇ କାନ୍ଧରେ ହାତ ପକେଇ କୃଷ୍ଣ ସାଙ୍ଗରେ ବୁଲୁଥିବା ପାଣ୍ଡବମାନେ ମଧ୍ୟ ଜୀବନରେ ସୁଖ ଆଉ ଦୁଃଖର ସମ୍ମୁଖୀନ ହେଇ ଅଛନ୍ତି। ପୁତ୍ରର ମୃତ୍ୟୁକୁ ଦେଖିଛନ୍ତି, ଦେଖିନାହାନ୍ତି? ତାହେଲେ ଆପଣ କୁହନ୍ତୁ, କର୍ମଫଳ କାହାକୁ ଛାଡ଼ିଛି, ଆମକୁ ଛାଡ଼ିବ? ନାଲି ବୋତଲରେ ଟଙ୍ଗେଇ ଦେଲେ ମରିବାନି ନା? ମୂର୍ଖ ଭାବନା। ପରମାତ୍ମା କହୁଛନ୍ତି କର୍ମଣୋ ଗହନା ଗତି। ଅର୍ଜୁନ ପଚାରୁଛି କୃଷ୍ଣକୁ, ମୋ ପୁଅର ମୃତ୍ୟୁ କାହିଁକି ହେଲା?
ହଁ, ଲକ୍ଷ୍ମଣ ପଚାରୁଛନ୍ତି ବଶିଷ୍ଠଙ୍କୁ, ଆପଣ ଏତେ ବଡ଼ ଜ୍ଞାନୀ ଥିଲେ, ମୋ ଭାଇ ଜଙ୍ଗଲକୁ ଯିବ ଆଗରୁ କାହିଁ ଆଣି ଗଙ୍ଗା ପାଣି ଘରେ ରଖୁଥିଲ କାଲି ସକାଳେ ଗାଧେଇବ ବୋଲି? ତମ ଜ୍ୟୋତିଷୀ ବିଦ୍ୟା କ'ଣ କାମ କରୁନଥିଲା ଗୁରୁଦେବ? ଆପଣ ପରା ତ୍ରିକାଳଜ୍ଞ। ରାମକୁ ପଚରା ହେଇଛି, ଯଦି ଜାଣିଥିଲ କାହିଁକି କହିଲନି? ତମେ ପରା ପରମାତ୍ମା। ସବୁ ଭିତରେ ଗୋଟିଏ ନିଷ୍କର୍ଷ ଆସିଲା, ହେଲା ଭବେ ଭବିତବ୍ୟ ଅବଶ୍ୟ ଘଟଇ ନୁହଇ କେବେ ଅନ୍ୟଥା। ଯାହା ଘଟିବାର ଅଛି ତାହା ଘଟିବ, ଏହା ସତ୍ୟ ଅଟେ। ଅର୍ଜୁନକୁ ଭଗବାନ କହିଲେ କର୍ମଣ ଗହନାଗତି, ଯଜ୍ଞ କର, ତପସ୍ୟା କର, ପୁଣ୍ୟ କର, କିନ୍ତୁ ଯେଉଁ କର୍ମ ପୂର୍ବରୁ କରିଛ ତାର ଫଳ ତୁମକୁ ଅବଶ୍ୟ ମିଳିବ, ତାକୁ ବନ୍ଦ କରିପାରିବ ନାହିଁ। ଜୟଦ୍ରଥ କର୍ମ କରିଛି, ଭୁଲି ଯାଇଛି, ଉପହାସ କରୁଛି ଅର୍ଜୁନକୁ, ଅର୍ଜୁନ ଯା ନିଆଁ ନଗା, ପଶିବୁ ତା ଭିତରେ। ଶ୍ରୀକୃଷ୍ଣକୁ ଅନେଇଛି ଅର୍ଜୁନ, ହଁ କ'ଣ କରିବ? ସତରେ କ'ଣ ମୋତେ ନିଆଁରେ ପଶିବା ପାଇଁ ପଡ଼ିବ? ମନରେ ଦୁଃଖ ସନ୍ତାପ, କିନ୍ତୁ କୃଷ୍ଣଙ୍କ ମୁହଁରେ ସୁନ୍ଦର ହସଟି। ଅର୍ଜୁନ ଅନେଇଛି, ହେଲା କୃଷ୍ଣ ମୋର ଆଜି ମୃତ୍ୟୁବେଳ ହେଲାଣି, ତମେ ହସୁଛ? ପୁଣି କୃଷ୍ଣ ଜୋରେ ହସିବାକୁ ଲାଗିଲେ, ସଖା ନିଶ୍ଚିନ୍ତ ରୁହ, କର୍ମକୁ ତା ବାଟରେ ଯିବାକୁ ଦିଅ, ଅପେକ୍ଷା କର ଟିକେ, ମଞ୍ଜି ଲଗେଇଛ ସାଙ୍ଗେ ସାଙ୍ଗେ ଫଳର ଆଶା କିପରି କରୁଛ? ଗଛ ହବ, ଗଜା ହବ, ଗଛ ହବ, ଫୁଲ ଧରିବ, ଫଳ ଫଳିବ, ତାପରେ ଫଳ ପ୍ରାପ୍ତି ହବ। ରୁହ ଟିକେ, ପୁଣ୍ୟ ଆଉ ପାପର ଫଳ କେତେବେଳେ କେତେବେଳେ ଫଳ ଧରିବ ପତ୍ତା ହିଁ ନାହିଁ, ଅପେକ୍ଷା କର। ଜୟଦ୍ରଥ ହସିକିରି ଆଗକୁ ଆସିଲା। ଆପଣ ଜାଣିବେ ଆମ କଥାରେ ଗୋଟିଏ, ହଁ, ଗୋଟେ ପ୍ରୋଭର୍ବ ଅଛି ଆମ କଥାରେ, କ'ଣ? ଯାହାର ମୁଣ୍ଡେ ମୃତ୍ୟୁ ବସେ ତା ପିଣ୍ଡ କୁବଚନ ଭାସେ। ମୃତ୍ୟୁ ଜୟଦ୍ରଥକୁ ଆମନ୍ତ୍ରଣ କଲାଣି, ସନ୍ଧ୍ୟା ହେଇନି। ହଁ, ଚକ୍ରି କ'ଣ କରିଛନ୍ତି ନା ସୂର୍ଯ୍ୟ ଆଗରେ ମେଘର ବାଦଲକୁ ଢାଙ୍କି ଦେଇଛନ୍ତି। କାହିଁକି? କାହିଁକି? ମଣିଷର ମୃତ୍ୟୁର ନିଦାନ ପରମାତ୍ମା ଦିଅନ୍ତି, ଜୀବନର ନିଦାନ ଦିଅନ୍ତି। ଜୟଦ୍ରଥକୁ ଖୋଜି ଖୋଜି କୋଉଠି ମିଳିଲା ନାହିଁ। ଆକୁ ଖୋଜିଲେ ଇଏ ମିଳିବନି, କୋଉଠି ଛକି ପଡ଼ିବ, ସୂର୍ଯ୍ୟ ଅସ୍ତ ହେଇଯିବ। ତେଣୁ ନିଜେ କ'ଣ କଲେ ନା ବାଦଲକୁ ସୂର୍ଯ୍ୟ ଉପରେ ଢାଙ୍କି ଦେଇକିରି ସନ୍ଧ୍ୟା ହେବାର ମିଛ ଅଭିନୟ କରିଦେଲେ। ପାପି ସବୁ ସାଙ୍ଗ ହେଇକିରି ପଳେଇ ଆସିଛନ୍ତି। ଅର୍ଜୁନକୁ ନିଆଁ ଭିତରେ ପଶିଲେ, ଅର୍ଜୁନର ମୃତ୍ୟୁ ହେଲେ ସମସ୍ତେ ଆନନ୍ଦ ହେବେ। ଏହି ସମୟରେ କ'ଣ ହେଇଛି ନା ପରମାତ୍ମାଙ୍କ ଆଜ୍ଞାରେ ସୂର୍ଯ୍ୟ ଆଗରୁ ବାଦଲ ଚାଲିଗଲା। ସାମ୍ନାରେ ଠିଆ ହେଇଛି ଜୟଦ୍ରଥ। ଚକ୍ରି କହିଲେ, ସଖା ସାଙ୍ଗେ ସାଙ୍ଗେ ଅସ୍ତ୍ର ଧର, ଆଉ ଏ ମୂର୍ଖକୁ ବଦ୍ଧ ଏଇଠି କରିଦିଅ। ଜୟଦ୍ରଥ ଜାଣିପାରୁନି ଆପଣାର ମୃତ୍ୟୁ। ସାଙ୍ଗେ ସାଙ୍ଗେ ଅର୍ଜୁନ ଶର ମାଇଲେ, ଜୟଦ୍ରଥର ମୃତ୍ୟୁ ହେଇଗଲା। ପରମାତ୍ମା ସେଇପାଇଁ କହିଛନ୍ତି କର୍ମଣୁ ଗହନା ଗତି। ବୁଝିପାରିଲେ କାନ୍ଦ ନାହିଁ, ନ ବୁଝିପାରିଲେ କାନ୍ଦଣା। ଆମେ ନ ବୁଝିପାରି ଜୀବନର ଗତିକୁ ଏତେ ଦୁଃଖ, ଏତେ ସନ୍ତାପ ଆମ ଜୀବନରେ। ଭଗବାନ କହୁଛନ୍ତି କର୍ମଣୁ ଗହନା ଗତି, ବୁଝିପାରିବୁନି ଆଜି ପର୍ଯ୍ୟନ୍ତ କର୍ମର ଗତିକୁ, କେବଳ ପରମାତ୍ମା ଜାଣନ୍ତି। ଯେଉଁ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭର କରି କର୍ମ କରେ ତା ଜୀବନରେ ସେ କେବେ ଦୁଃଖିତ ହୁଏନି। ବୋଲାନ୍ଦ ଏକବାର ହରି। ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ, ଭଜ ମନ ବ୍ରଜବନ। ଅଜଶେଷ ଭବ ବନ୍ଦ୍ୟ, ଅଜଶେଷ ଭବ ବନ୍ଦ୍ୟ ପଦ କଞ୍ଜକୁ ରେ, ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ।
ବନ ଦ୍ୱିଜରା ନେତ୍ରେ ରଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଦର୍ଶନ। ନେତ୍ରେ ରଞ୍ଜି ଦିବ୍ୟାଞ୍ଜନ ପ୍ରେମରେ କର ଦର୍ଶନ। ବକ୍ତ୍ରେ ବଂଶୀ ହୃଦେ ଚାରୁ, ବକ୍ତ୍ରେ ବଂଶୀ ହୃଦେ ଚାରୁ ଗୁଞ୍ଜ ସ୍ରଜକୁ ରେ ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ ଭଜ ମନ ବ୍ରଜ। ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରଚାର ବନୀ ବନ୍ୟା। ଅମ୍ବୁଜ କୁଟୁମ୍ବ କନ୍ୟା ପ୍ରଚାର କଦମ୍ବ ବନ୍ୟା। ନଭଚର ରାଧା ସ୍କନ୍ଦ, ନଭଚର ନ୍ୟସ୍ତ ଭୁଜକୁ ରେ ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ ରେ ଭଜ ମନ ବ୍ରଜବନ। ପଶୁପି ନକ୍ଷତ୍ରାବଳୀ ହୋଇ ସର୍ବତ୍ର ମଣ୍ଡଳୀ। ପଶୁପି ନକ୍ଷତ୍ରାବଳୀ ହୋଇ ସର୍ବତ୍ର ମଣ୍ଡଳୀ। ସାଜିଛନ୍ତି ସ୍ମର ପରା, ସାଜିଛନ୍ତି ସ୍ମର ପରା ଜୟ ସଜକୁ ରେ ଭଜ ମନ ରାଜଙ୍କୁ ରେ ଭଜ ମନ। ଅଖିଳ ଶ୍ରୀମୂର୍ତ୍ତି କୋଟିଏ ମଦନ ଦ୍ୟୁତି। ଅଖିଳ ରସ ଶ୍ରୀ ମୂର୍ତ୍ତି କୋଟିଏ ମଦନ ଦ୍ୟୁତି। ଅନାସେ ନବଶି ଖଣ୍ଡ, ଅନାସେ ନବଶି ଖଣ୍ଡ ଚୂଳ ଧ୍ୱଜକୁ ରେ ଭଜ ମନ ରେ ଭଜ ମନ। ଶ୍ରୀ ପ୍ରତାପ ରୁଦ୍ର ଦେବ ବାସନ୍ତୀ ସନ୍ତତ ଭାବ। ଶ୍ରୀ ପ୍ରତାପ ରୁଦ୍ର ଦେବ ବାସନ୍ତୀ ସନ୍ତତ ଭାବ। ହର ଜନ୍ମାନ୍ତର, ହର ଜନ୍ମାନ୍ତର ତମ ପୁଞ୍ଜକୁ ରେ ଭଜ ମନ ରେ ଭଜ ମନ। ଆଜ ସେ ସଭବ ବନ୍ଦ୍ୟ, ଆଜ ସେ ସଭବ ବନ୍ଦ୍ୟ ପଦ କଞ୍ଜକୁ ରେ ଭଜ ମନ ଦ୍ୱିଜରାଜଙ୍କୁ ରେ ଭଜ ମନ ବ୍ରଜବନ ଦ୍ୱିଜରାଜଙ୍କୁ। ବୋଲାନ୍ଦେ କବାର ହରି ବୋଲ। ଦେଖନ୍ତୁ, ହଁ, ହିମାଳୟ ପର୍ବତ ଉପରେ ଭଗବାନ କୈଳାସ ପର୍ବତ ଅବସ୍ଥିତ। କୈଳାସ ଶିଖର, କୈଳାସ ଶିଖରେ ରମ୍ୟ ଶଙ୍କରସ୍ୟ ହିମାଳୟ। ଦିନେ ଉଚ୍ଚା ପାହାଡ଼ରୁ ନୀଚ ଆଡ଼କୁ ଅବତରିତ ହେଲେ। କିଏ ସେ? ନା ଭଗବାନ ଶଙ୍କର, ମା ସତୀ। କୋଉଠିକି ଗଲେ? କୁମ୍ଭଜ ମୁନି। କିଏ ସେ? ଅଗସ୍ତି ମୁନି। ଅଗସ୍ତି ମୁନି କୋଉଠି ଅଛନ୍ତି? ଉତ୍ତରରୁ ଆସିଗଲେ ଦକ୍ଷିଣ ଦିଗକୁ। ଦକ୍ଷିଣ ଦିଗରେ କୁମ୍ଭଜ ମୁନିଙ୍କ ଆଶ୍ରମ। କୁମ୍ଭଜ ମୁନିଙ୍କ ଆଶ୍ରମ ଦକ୍ଷିଣ ଦିଗରେ। ଦକ୍ଷିଣ ଦିଗରେ ସେଇଠି ଆସିଛନ୍ତି। କ'ଣ କରିବେ ନା ତାଙ୍କଠାରୁ ରାମ କଥା ଶ୍ରବଣ କରିବେ। କେତେ ମନରେ ଖୁସି ହେଇ ଆସିଛନ୍ତି। କିଏ ସେ? ଶଙ୍କର ଭଗବାନ। ପତ୍ନୀକି କହିଛନ୍ତି, ଚାଲ ଦେଖିବା ଅଗସ୍ତ୍ୟ ମୁନି ମହାରାଜ କେତେ ମଞ୍ଜୁଳ ରାମ କଥା କହୁଛନ୍ତି, ଟିକେ ଶ୍ରବଣ କରିବା। ତପସ୍ୟା ନିରତ ଶଙ୍କର ଆଜି ଆସିଛନ୍ତି, ରାମଙ୍କ କଥା ଟିକେ ଶ୍ରବଣ କରିବେ। ଏଭଳିଆ ଏକ ଠାକୁର ଦୁନିଆରେ କେହି ନାହିଁ। ଦେଖନ୍ତୁ, ଶଙ୍କରକୁ ପଚରା ହେଲା, ତମ ବାପା ନାଁ କ'ଣ? ନା ରାମ। ଜେଜ ନାଁ କ'ଣ? ନା ରାମ। ବାପା ନାଁ ରାମ, ଜେଜ ନାଁ ରାମ, ମଉସା ନାଁ ନା ରାମ, ଭାଇ ନାଁ ନା ରାମ। ବାହାଘର ହେଉଛି, ଗୋତ୍ର ପଚରା ଯାଉଛି, ସେ କହୁଛନ୍ତି ମୋ ରାମ। ରାମଙ୍କୁ ପଚରା ହେଲା, ତମ ବାପା ନାଁ କ'ଣ? ନା ଶିବ। ତମ ଭାଇ ନାଁ କ'ଣ? ନା ଶିବ। ମଉସା ନାଁ କ'ଣ? ନା ଶିବ। ତାହେଲେ କିଏ କାହା ବାପା, କିଏ କାହାର? ଇଏ ତାର ପୂଜା କରୁଛି, ଯୁଦ୍ଧ କରିବ ଯାଇ ଶିବକୁ ରାମେଶ୍ୱରରେ। ଶିବ ତାର ସବୁଦିନ ତାକୁ ଏମିତି ଭାବିକିରି ବସିଛି। ହେ ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ। ହଁ, କିଏ କାହା ବାପା ତାହେଲେ? ସେ ପାଇଁ କୁହାଯାଏ ହରିହର ହେଉଛନ୍ତି ଅଭେଦ ଆତ୍ମା, ଅଭେଦ ଆତ୍ମା। ହଁ, କେହି କାହାଠାରୁ ଭିନ୍ନ ନୁହନ୍ତି। ଟିକେ ଭଗବାନଙ୍କ କଥା ଶୁଣିବା ପାଇଁ ପତ୍ନୀକି କହିଛନ୍ତି ଭଗବାନ ଆନନ୍ଦ ମନରେ, ଚାଲ। ହିମାଳୟର ଦୁର୍ଗମ ପାହାଡ଼ରୁ ଓହ୍ଲେଇ ଓହ୍ଲେଇ ପତ୍ନୀକି ନେଇ ଆସିଛନ୍ତି କୋଉଠିକି? ହରିକଥା ଶୁଣିବା ପାଇଁ ଦକ୍ଷିଣ ଦିଗରେ, ହଁ, ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଶଙ୍କର ଆସିଛନ୍ତି। ସତ୍ସଙ୍ଗ କିପରି ଆସିବା? ସବୁ ଛାଡ଼ି ଦେଇକିରି ଆସିବା। ଘର ଭିତରେ କିଛି ଏଠିକି ଆଣିକିରି ଆସିବା, ଯାହା ପଢ଼ିଥାଉ ସବୁ ସେଇଠି ଛାଡ଼ି ଦେଇ ଆସିବ। ଜ୍ଞାନ, ବୁଦ୍ଧି, ଜାତି, ଗୋତ୍ର ଛାଡ଼ି ଦେଇ ସତ୍ସଙ୍ଗକୁ ଆସିଲେ ସତ୍ସଙ୍ଗରୁ କିଛି ତୁମେ ନେଇକିରି ଯିବ। ଯଦି ଧରିକିରି ଆସିବ, ସେମିତି ଶୁଣୁଥିବ, ଦେହରେ ପଶୁ ନଥିବ, କିଛି ନବନି, ପୁଣି ଏଇଠି ଭିକାରୀ ହେଇକିରି ଘରକୁ ଯିବ। ନହେଲେ ଏଇଠି ଆସିଲା ବେଳେ ରାଜା ହେଇକିରି ପୁଣି ଘରକୁ ଯିବ। ବିପଦ ସାଙ୍ଗରେ ଲଢ଼ିବା ପାଇଁ, ରୋଗ ସାଙ୍ଗରେ ଲଢ଼ିବା ପାଇଁ, ପରିସ୍ଥିତି ସହିତ ଲଢ଼ିବା ପାଇଁ ଶକ୍ତି ତୁମକୁ ମିଳିବ। ଶଙ୍କର ଭଗବାନ ତାଙ୍କୁ ଜ୍ଞାନକୁ ପୁଟୁଳା ବାନ୍ଧି ଥୋଇ ଦେଇଗଲେ। ଗଲେ, ମୋର ଏଗୁଡ଼ା ଦରକାର ନାହିଁ, ଯାଉଛି ଟିକେ ବାବାଙ୍କ ଠାରୁ ଭଗବାନଙ୍କ କଥା ଟିକେ ଶୁଣି। କିନ୍ତୁ ସତୀ ମହାରାଣୀ ଭିତରେ ସବୁ ପୂରେଇ ନେଇକିରି ଆସିଲେ। କୁମ୍ଭଜମୁନି ରାମ କଥା କହୁଛନ୍ତି। ଦେଖନ୍ତୁ, ଜ୍ଞାନ ଶୁଣିବା ପାଇଁ ଉପରୁ ଆସିଲେ ତଳକୁ। ଅର୍ଥାତ୍ ଯେତେ ମହାନ ଆପଣ ହେଇଥାନ୍ତୁ, ସତ୍ସଙ୍ଗରେ ଆପଣ ମହାନତା ଦେଖେଇବେ ନାହିଁ। ଭଗବାନ ପାଖରେ ସବୁବେଳେ ନମ୍ର ହେଇକିରି ରହିବେ। ତୃଣାଦପି ସୁନୀଚେନ, ସତ୍ସଙ୍ଗରେ ଦୁବ ଘାସ ଭଳି ରହିବ। ଦୁବ ଘାସ ତଳେ ରହିଥାଏ, କିନ୍ତୁ ପୂଜା ହେଲା ବେଳକୁ ଭଗବାନଙ୍କ ମୁଣ୍ଡ ଉପରେ ଲଗା ହୁଏ। ହଁ, ସହିଷ୍ଣୁତା ଗୁଣ ରହିବା, ତରୋରିବ ସହିଷ୍ଣୁତା, ବୃକ୍ଷ ଭଳି ସହିଷ୍ଣୁତା। ଅମାନିନା ମାନଦେନ, ଅନ୍ୟକୁ ସମ୍ମାନ ଦେବା ଶିଖିବ, ସମ୍ମାନ ପାଇବାର ଆଶା ରଖିବ, ତାହେଲେ ସତ୍ସଙ୍ଗ ଶୁଣିପାରିବ। ଭିତରେ ପୁଳାଇ ପୂରେଇକିରି ଆସିଛନ୍ତି। ଗଲେ ମୁନିଙ୍କ ଆଶ୍ରମରେ, ମଞ୍ଜୁଳ ରାମ କଥା କହୁଛନ୍ତି ଅଗସ୍ତ୍ୟ ମୁନି। ଯେତେବେଳେ ସାଧୁମାନେ ଭଗବାନଙ୍କ କଥା କୁହନ୍ତି, ଭଗବାନଙ୍କୁ ସ୍ମରଣ କରିକିରି କୁହନ୍ତି, ମନମୋଟିଆ କଥା କୁହନ୍ତିନି। ତେଣୁ ସମସ୍ତେ ଶୁଣୁଛନ୍ତି। ଶଙ୍କର ଭଗବାନ ଆଗରେ ବସି ଆନନ୍ଦରେ ତାଳି ମାରି ଆଖିରୁ ଧାର ଧାର ଲୁହ ଗଡ଼ୁଛି। ରାମଚରିତ ଶୁଣି ଆନନ୍ଦ ହେଉଛନ୍ତି, କୃତ୍ୟ କୃତ୍ୟ। କିନ୍ତୁ ପାଖରେ ମା ବସିକିରି କ'ଣ କହୁଛନ୍ତି? ସିଆଡ଼କୁ ଟିକେ, ସିଆଡ଼କୁ ଟିକେ, ଫ୍ୟାନକୁ ଟିକେ, ଗଛକୁ ଟିକେ, କିଏ ଆଇଲା କିଏ ଗଲା ହିସାବ ରଖୁଛନ୍ତି ଏବଂ ମନେ ମନେ ଭାବୁଛନ୍ତି, ଇଏ ବୁଢ଼ା କୌଣ ରାମ କଥା କହିବ? ମୋ ସ୍ୱାମୀ ଯେତେବେଳେ କହେ ପୁରା ବ୍ରହ୍ମଜ୍ଞାନ କହେ, ଆମ ଘରେ ତ ଏଗୁଡ଼ାକ ଅଛି, ଆମକୁ କ'ଣ ସେ କହିବ ଶୁଣିବା। ଅମନଯୋଗୀ ମାଟେ ଉଠୁଛନ୍ତି, ବସୁଛନ୍ତି। ଶଙ୍କର ଭଗବାନଙ୍କୁ ଭଲ ଲାଗିଲାନି। ମନେ ମନେ ଭାବିଲେ, ଆର ସମୟ ଆସି ହେଇ ଗଲାଣି, ଭଗବାନଙ୍କ କଥାରେ ଏଇଭଳି ହେଉଛି ମାନେ ଇଏ ଆଉ ବେଶୀ ଦିନ ଲାଷ୍ଟିଂ ନୁହଁ। ଜାଣିଗଲେ ଶଙ୍କର ଭଗବାନ, ଆ ଭିତରେ କାଳ ପ୍ରବେଶ କରି ଗଲାଣି। ଭଗବାନଙ୍କ କଥା ଭଲ ଲାଗୁନି, ଆଉ କ'ଣ ଲାଗିବ? ହେଲେ ଶଙ୍କରଙ୍କ ମନକୁ ଭଲ ଲାଗିଲାନି। ବାଟରେ ଆସୁ ଆସୁ ଭାବିଲେ, ଆଜି କିଛି ଗୋଟେ ଅଘଟଣ ନିଶ୍ଚିନ୍ତ ଘଟିବାକୁ ଯାଉଛି। ଠିକ୍ ବାଟରେ ଆସିବା ବେଳକୁ ସେତେବେଳେ କ'ଣ ହେଇଛି ନା ସୀତାଙ୍କୁ ରାବଣ ହରଣ କରି ନେଇ ଚାଲି ଯାଇଛି। କାରଣ ଭଗବାନ ଶଙ୍କର ସବୁ ଯୁଗରେ ଥାଆନ୍ତି, ଭଗବାନଙ୍କୁ ଭଜନ କରିବେ। କେତେ ଜଣ ଥାଆନ୍ତି ସବୁ?
ଭଗବାନ ଶଙ୍କର ଆଉ କିଏ ସେଦିନ କହିଥିଲି, ହଁ ହଁ, କାକଭୂଷୁଣ୍ଡି, ଏମାନେ ଭଗବାନଙ୍କର ସବୁ ଜନ୍ମର ଲୀଳାକୁ ଦର୍ଶନ କରି କୃତ୍ୟ କୃତ୍ୟ ହୁଅନ୍ତି। ସେଦିନ ପରମାତ୍ମା ରାମ ନିଜ ଭକ୍ତକୁ ଲୀଳା ଦେଖେଇବା ପାଇଁ ଠିକ୍ ଦଣ୍ଡକାରଣ୍ୟ ପାଖାପାଖି କ'ଣ କରିଛନ୍ତି? ଯିବା ବେଳେ ଦଣ୍ଡକାରଣ୍ୟ ପାଖ ଦେଇ ଗଲାବେଳେ ଭଗବାନ ଶଙ୍କର ଆଉ ମା ସତୀ ଭଗବାନ ଆଗରେ କାନ୍ଦିକିରି ନୁହଁ ନଟ ହେଇ ପଡ଼ି ଉଠି, ମୋ ସ୍ତ୍ରୀ କୁଆଡ଼େ ଗଲା, କିଏ ନେଇକିରି ଗଲା, କାନ୍ଦି କାନ୍ଦି ଯାଉଛନ୍ତି। ଲକ୍ଷ୍ମଣ ପାଖରେ ଯାଉଛି, ଭାଇ କାନ୍ଦନି କାନ୍ଦନି, ଗଛକୁ ଧରି ପକେଇ କାନ୍ଦୁଛନ୍ତି, ଆକାଶକୁ ଅନେଇ କାନ୍ଦୁଛନ୍ତି। ଆରେ ବଡ଼ ରୋଲ କଲା ବାଲା ଇଏ। ଏମିତି କାନ୍ଦିକିରି ନୁହଁ ନଟ ହେଇଗଲା ବେଳେ ଶଙ୍କର ଭଗବାନ ଦେଖିଲେ ବୋପା ଯାଉଛି। ହେଲା, କ'ଣ କରିବ ପୁଅର କର୍ତ୍ତବ୍ୟ? ପାଖକୁ ତ ଯାଇପାରିବନି, ଏଭଳିଆ କେସ୍ ହେଇଯାଇଛି। ହେଲା, ବେକରେ ଗାମୁଛା ପକେଇ ସେଇଠି ମୁଣ୍ଡିଆ ମାରିଦେଲେ। ତତ୍କ୍ଷଣାତ୍ ଗୁରୁଙ୍କୁ ଦେଖିଲେ ପ୍ରଣାମ କରିବେ, ଭଗବାନଙ୍କୁ ଦେଖିଲେ ପ୍ରଣାମ କରିବେ, ଗୋଟିଏ ମିନିଟ୍ ଅପେକ୍ଷା କରିବେ ନାହିଁ। ଯୋଉଠି ଯୋଉଠି ଯେମିତି ଭାବରେ ଥାଆନ୍ତୁ, ସାଙ୍ଗେ ସାଙ୍ଗେ ବେକରେ ଗାମୁଛା ପକେଇ ଜୟ ସଚିଦାନନ୍ଦ ଜଗତ ପାୱନ ଅସ କହି ଚଲେଉ ମନଜ ନସାଓନ। କହିଲେ ହେ ସଚିଦାନନ୍ଦ ପରମବ୍ରହ୍ମ, ତୁମକୁ କୋଟି କୋଟି ପ୍ରଣାମ। ସାଙ୍ଗେ ସାଙ୍ଗେ ସତ୍ସଙ୍ଗ ନ ଶୁଣିଥିବାରୁ ଭିତରେ ଆସିଗଲା ଜିଜ୍ଞାସା। କହିଲା ସଚିଦାନନ୍ଦ, ये कौन सचिदानंद है? ये अपना पत्नी के लिए रो रहा है, इसको क्या बोलेगा सचिदानंद? କାହିଁକି ଏସବୁ କଥା କହିଲେ? ହଁ, ଅଭକ୍ତ କେବଳ ବାହାରର ଦୁନିଆକୁ ଦେଖିକିରି ପରିମାଣ କରିଥାଏ, ଭକ୍ତ ଅନ୍ତରରୁ ଚିହ୍ନିଥାଏ ଅନ୍ତର୍ଯାମୀକୁ। ଭଗବାନ ରାମ ଶବରୀକି ଚିହ୍ନିଥିଲେ କୋଉଠୁ? ତାର ବାହାର ରୂପକୁ ଦେଖି ନୁହେଁ, ଅତି ଜ୍ଞାନକୁ ଦେଖି ନୁହେଁ, ଜାତିକି ଦେଖି ନୁହେଁ, ବଡ଼ ପଣିଆକୁ ନୁହେଁ, ହଜାରେ ଶ୍ଲୋକ ମୁଖସ୍ଥ କରିଛି ବୋଲି ନୁହେଁ, ଭିତରର ଭାବକୁ ଦେଖି ଭଗବାନ ପ୍ରସନ୍ନ ହେଇଯାଇଥିଲେ। ଏବଂ ଶବରୀର ଭକ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଅନ୍ତରରେ ଭୋକ ସୃଷ୍ଟି କରିଥିଲା। ଆମେ ବେଦାନ୍ତରେ ପଢ଼ିଛେ, ଭଗବାନଙ୍କୁ ଭୋକ କରେନି, ନିଦ ଲାଗେନି, ଶୋଷ କରେନି, ଭଗବାନ କିଛି ଖାଆନ୍ତିନି, ପିଅନ୍ତିନି, ଝାଡ଼ା ଯାଆନ୍ତିନି। କିନ୍ତୁ ଭକ୍ତ ପରମାତ୍ମାକୁ ବାଧ୍ୟ କରି କହେ, ତତେ ଭୋକ ଲାଗୁଛି, ତୁ ଖେଚୁଡ଼ି ଖାଇବୁ, ତୁ ମିଠା ଖାଇବା ପାଇଁ ଭଲ ପାଉ, ତୁ ଫଳ ଖାଇବା ପାଇଁ ଭଲ ପାଉ, ତୁ ଜିଲାପି ଖାଇବୁ। ବାଧ୍ୟ କରି ଭଗବାନଙ୍କୁ ବାଧ୍ୟ କରାଏ। ଭଗବାନ କହେ ନା, ମୁଁ ପରମ ବ୍ରହ୍ମ, କିଛି ଖାଏନି ପିଏନି। କଲା ତତେ ଜରୁର ଖାଇବା ପାଇଁ ହବ ନା, ଖାଇବୁନି? ଦେଖିବୁ ଯଶୋଦା ମା ଭଳିଆ ଛାଟ ତ ପଛପଟୁଆ ଦେବୀ ଦି ପାହାରେ ଧରିକିରି ଖା ବସେ। ପରମାତ୍ମା କ'ଣ କରନ୍ତି? ଭାବ ନିକଟରେ ଏତେ ବଡ଼ ବିରାଟ ସତ୍ତା ନିଜକୁ ବାଧ୍ୟ କରି ଛୋଟିଆଟି କରିଦିଏ। ଭାବ ନିକଟରେ ଭାବଗ୍ରାହୀ ଛୋଟିଆ, ଅଭାବୀ ଲୋକଙ୍କ ପାଖରେ ଭାବଗ୍ରାହୀ ମହାକାଳ ଭଳି। କେହି କେହି କହନ୍ତି ଯାଆନ୍ତି ନା ମନ୍ଦିରକୁ, ମନ୍ଦିରକୁ ଯାଉଛୁ ଆଜି ଯାଆନ୍ତିନି, ମରିଯିବୁ, ଛୁଇଁବୁନି, ଦୂରରେ ରହ। ଠାକୁର ଲୋ ବାପ, ତତେ କିଏ କହିଲା ସେ ଯାଇ ଭାଗବତ ଶୁଣିବା ପାଇଁ? ତୋ ବୁଢ଼ା ବୟସ ହେଲାଣି, ଶୁଣୁଛୁ? ହଁ, ମରିଯିବୁ, କିଛି କାମ କରିପାରୁନି, ଭାଗବତ ଶୁଣି ଆମ ଗାଁ ଲୋକଟା ବାବାଜୀ ହେଇଗଲା। ଅଣ୍ଡା ଖା, ଘରେ ବ, ଝଗଡ଼ା କରେ। ହଁ ହଁ, ତୁ ପିଲା ଲୋକ ଏଇଖିଣା କେତେ କେଉଁଠି ଭାଣ୍ଡାମି, ଆମେ ତୋ ବୟସରେ କେତେ ଭାଣ୍ଡାମି କରୁଥିଲୁ, ତୁ କ'ଣ ଏମିତି ଗୋଟେ ବାବାଜୀ ଭଳିଆ ହେଉଛୁ? ଆରେ କଳିଯୁଗ, ଖା ପିଇ। ହଁ, ୟାକୁ ଅପେକ୍ଷା କରେନି ସମୟ। ଭଗବାନ ଭାବକୁ ବୁଝନ୍ତି। ଜଣା ନାହିଁ କାଲି ସକାଳକୁ ଆମେ ଥିବା କି ନଥିବା, ଗୋଟେ ମିନିଟ୍ର ଜୀବନ ନାହିଁ ଆମର। ତଥାପି କେଉଁଦିନ ବୁଢ଼ା ହେବା ଯେ ଭଗବାନଙ୍କୁ ଭଜନ କରିବା? ସଂସାର କର, ସଂସାର କର, ସଂସାର ଠାରୁ ଆଉ କିଛି ନାହିଁ। ହଁ, କି ସଂସାର, କି ସଂସାର କରି କ'ଣ ମିଳିଛି ତୁମକୁ? କ'ଣ ମିଳିବାର ଅଛି? ସଂସାର କର କି ବାବାଜୀ ହୁଅ, କିନ୍ତୁ ଭଗବାନଙ୍କୁ ଛାଡ଼ ନାହିଁ, ଭଗବାନଙ୍କୁ ଧରି ରଖ। ଯଦି ତାକୁ ଛାଡ଼ିଦେବ ମୁଣ୍ଡ ବାୟା ହେଇଯିବ। ଗୁଡ଼ି ଉଡ଼ୁଛି ଦେଖିବେ, ଗୁଡ଼ି ସୂତାରେ ଲାଗିଛି ବୋଲି ଉପରକୁ ଉପରକୁ ଯାଉଛି। ଗୁଡ଼ି ଯଦି ଭାବିବ ସୂତାଟା କଟିଯାଆନ୍ତା, ମୁଁ ଆହୁରି ଉପରକୁ ପଳେଇ ଯାଆନ୍ତି। ହଁ, ସୂତା କଟିଗଲା, ଗୁଡ଼ି ଉପରକୁ ଟିକେ ଚାଲିଯିବ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଣ୍ଡ ବୁଲେଇ କେଉଁଠି ପଡ଼ିବ ଯେ ପତ୍ତା ହିଁ ନାହିଁ। ସମ୍ପାତି ଆଉ କିଏ? ଜଟାୟୁ, ଦି ଭାଇ ଥିଲେ ଆଜ୍ଞା, ସମ୍ପାତି ଜଟାୟୁ। ଯେଉଁ ଜଟାୟୁ ମହାରାଜ ଭଗବାନ ଶ୍ରୀରାମଙ୍କର ଦେଖା ପାଇଲେ ନା ନାହିଁ? ଦି ଭାଇ ସବୁବେଳେ ଜଟାୟୁ ସମ୍ପାତି କହନ୍ତି, ଭାଇ ନିଜ ଓକାତ ଭିତରେ ରହ, କା କଥା ଶୁଣୁ ନାହିଁ। ସମ୍ପାତି ପରବୁଦ୍ଧିଆ ଥିଲା, ତାକୁ ଲୋକ କହିଦିଅନ୍ତି ପକ୍ଷୀମାନେ, ସମ୍ପାତି ତୁ ଗୋଟା ଏତେ ବଡ଼ ଜୀବ, ତୁ ସୂର୍ଯ୍ୟଙ୍କ ପାଖକୁ ପଳେଇ ଯିବୁନି, ତୁ ଭଲ ଉଡ଼ୁଛୁ, ଭଲ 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 କହି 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 ସମ୍ପାତି ଆଉ ଦିନେ ଜଟାୟୁକୁ ଡାକିନେଲା, ଚାଲ ଉଡ଼ିବା। ଉଡ଼ୁ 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 ସମ୍ପାତି ସୂର୍ଯ୍ୟମଣ୍ଡଳ ଆଡ଼କୁ ଯିବାକୁ ଜଟାୟୁ ମନା କଲେ, ଭାଇ ଆଉ ଅଧିକା ବାଟ ଯାଆନି, ଜୀବନର ସୀମାରେଖା ସମସ୍ତଙ୍କର ଅଛି, କେତିକି କହିବେ, କେତିକି କରିବେ, କେଉଁ ଜାଗାରେ କ'ଣ କରିବେ, ଏସବୁ ଭଗବାନ ବିଧାନ ଦେଇଛନ୍ତି। ଅତି ସର୍ବତ୍ର ଗହୀରତମ, ଅତି କଲେ ଇତି ହେଇଯାଏ। ମନା କଲା ଜଟାୟୁ ସମ୍ପାତିକି, ଭାଇ ଆଉ ଅଧିକା ବାଟ ଉଡ଼ୁନି, ପର କଥା ଶୁଣୁନି, ନଷ୍ଟ ହେଇଯିବୁ। ମାନିଲାନି ସମ୍ପାତି, କ'ଣ କଲା? ଉଡ଼ି ଚାଲିଲା। ଜଟାୟୁ ଚାଲିଲେ ତା ପଛେ ପଛେ। ସୂର୍ଯ୍ୟଙ୍କର ପ୍ରବଳ ରଶ୍ମିରେ ସମ୍ପାତିର କ'ଣ ହେଲା? ପର ଜଳିଗଲା। ମୁଣ୍ଡ ବୁଲେଇ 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 ପଡ଼ିଲା କେଉଁଠି? ପାହାଡ଼ ଉପରେ ଆସିକିରି ପଡ଼ିଲା। ପଡ଼ିଲା ଭିତରେ ଜଣେ ମୁନି ଥିଲେ, ଦୟାଶୀଳ ମୁନି, ନାଁ ତାଙ୍କର କ'ଣ ଥିଲା? ଚନ୍ଦ୍ରମା ମୁନି। ଦୟାକରି ସମ୍ପାତିକି ଖାଇବା ପିଇବା ପାଇଁ ଦେଇ ବଞ୍ଚେଇଲେ। ସମ୍ପାତି କାନ୍ଦିଲା, ଜଟାୟୁ ଠାରୁ ଅଲଗା ହେଇଗଲା, ଭାଇଠାରୁ ସବୁଦିନ ପାଇଁ ଅଲଗା ହେଇଗଲା। ଆଖିରେ ଧାର ଧାର ଲୁହ ଗୁଡ଼ୁଛି। ଚନ୍ଦ୍ରମା ମୁନି କହିଲେ, ବାବା କ'ଣ ହେଲା? ନା ମୋ କୃତ୍ୟର ପରିଣାମ ପାଇଲି। ବଡ଼ ଭାଇ କହୁଥିଲା, ବାବୁରେ ଏତେ ବାଟ ଉଡ଼ୁନି, ଏଭଳି ଉଦ୍ଧତ ହନି, ନିଜ ବଳର ଅହମିକା ଆଣେନି, ବଳ ଧନ ଶରୀରର ଅହମିକା ଚିରସ୍ଥାୟୀ ନୁହେଁ। ହଁ, ଏସବୁ ଈଶ୍ୱର ସମର୍ପିତ ହେଇଯାଉ, ଧନ ବଳ ଯୌବନ ସବୁକିଛି ଭଗବାନଙ୍କ ସମର୍ପିତ କରିଦିଅ, ଜୀବନ ଧନ୍ୟ ହେଇଯିବ। ଯଦି ଅହମିକା ପ୍ରବଣ ହେଇ କାହା ଉପରେ ତାକୁ ଲଗାଅ, ନଷ୍ଟ ହେଇଯିବ କିଛି ଦିନ ପରେ। ଚନ୍ଦ୍ରାମୁନି କହିଲେ, କାନ୍ଦେନି, ତୋ ଦ୍ୱାରା ଗୋଟେ ଭଲ କାମ ହେବ। କ'ଣ ହେବ ନା, ଯେତେବେଳେ ବାନରମାନେ ଭାଲୁମାନେ ଆସି ସୀତାଙ୍କୁ ଖୋଜିବା ପାଇଁ ପହଞ୍ଚିବେ, ତାଙ୍କୁ ତୁ ସନ୍ଦେଶ ଦେବୁ ଯେ ତୁ ଦେଖିଥିବୁ ରାବଣ ନେଇଯାଉଛି ସୀତାଙ୍କୁ, ଏଇ ବାଟେ ଗଲେ ପାଇବେ। ହଁ, ମାସେ ବିତିଗଲାଣି, କେହି ପାଉନାହାନ୍ତି, ମନରେ କାନ୍ଦ ଆସିଲାଣି, କିପରି ଭାବରେ ଆମେ ପାଇବୁ ସୀତାଙ୍କୁ। ସବୁ ବାନର ଭାଲୁ କାନ୍ଦିଲା ବେଳେ ହନୁମାନ ବୁଝଉଛନ୍ତି ସମସ୍ତଙ୍କୁ, ଧୈର୍ଯ୍ୟ ଧର। ସେତିକି ବେଳେ ହଠାତ୍ କିନା ଦେଖିଲେ କି ଗୋଟେ ବିରାଟ କାୟ ଜନ୍ତୁଟିଏ ବସିଛି। ସମ୍ପାତି କହିଲା, ଆଜି ମୋତେ ଆହାର ମିଳି ଯାଇଛି, ପେଟ ଭରିକିରି ଖାଇବି। ଯେହେତୁ ଭଗବାନଙ୍କ କାମ କରିବା ପାଇଁ ଯାଇଛନ୍ତି। ତା ଭିତରୁ ଜଣେ ବୁଢ଼ା ଥିଲା, ତା ନାଁ ହେଲା ଜାମବନ୍ତ। ଦେଖିଲା ଯେ କି ଇଏ ନିଶ୍ଚିନ୍ତ ଆମ ଜଟାୟୁ ମହାରାଜଙ୍କ ଭାଇ ହେଇଥିବେ, ଜ୍ଞାନ ପ୍ରବଣ ଲୋକ ନା। କହିଲେ ଜଟାୟୁ ମହାରାଜ ଥିଲେ ଧନ୍ୟ, ଯିଏ ଭଗବାନଙ୍କ ପାଇଁ ପ୍ରାଣ ଦେଇଦେଲେ। ଜଟାୟୁ କଥା ଶୁଣି ସମ୍ପାତି ଆଖିରେ ଲୁହର ବନ୍ୟା ଆସିଗଲା। ପଚାରିଲା, ଆପଣମାନେ ଜଟାୟୁକୁ ଚିହ୍ନିଛନ୍ତି ନା? ଜଟାୟୁ ମହାରାଜ ତାଙ୍କ ଜୀବନକୁ ବାଜି ଲଗେଇ ସତ୍କର୍ମରେ ଜୀବନକୁ ଦେଇ ଦେଇ ହଁ ଭଗବାନଙ୍କ ଧାମକୁ ଚାଲି ଯାଇଛନ୍ତି। ସାଙ୍ଗେ ସାଙ୍ଗେ ସମ୍ପାତି କ'ଣ କହିଲା? କହିଲା ମୁଁ ଆଉ ତୁମକୁ ଖାଇବିନି। ପର କଅଁଳି ଆସିଲା, ସମ୍ପାତି ବାନର ଭାଲୁମାନଙ୍କୁ ନିର୍ଦ୍ଦେଶ ଦେଲା, ଏଇ ବାଟ ଦେଇକିରି ସୀତାଙ୍କୁ ନେଇକି ରାବଣ ଯାଇ। ଦେଖନ୍ତୁ, କୁମ୍ଭଜ ମୁନିଙ୍କ ଆଶ୍ରମରେ ଶୁଣୁ ଶୁଣୁ ସତ୍ସଙ୍ଗ ଅମନଯୋଗୀ ହେଇଥିବା ସତୀ ବାଟ ଦେଇ ଯାଉ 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 ହଠାତ୍ କିନା ପରମବ୍ରହ୍ମ ରାମଙ୍କ ଦର୍ଶନ ହେଇଗଲା। ସେଇପାଇଁ ଶାସ୍ତ୍ରରେ କୁହାହେଇଛି, ଭଗବାନଙ୍କ ପାଖରେ ବସିକିରି ଅଧର୍ମୀ ଅଜ୍ଞାନୀର ଭାବ ଉଦୟ ହୁଏ ନାହିଁ। ଭଗବାନଙ୍କ କେତେ ଦୂରରେ ଥାଏ ଭକ୍ତ, କିନ୍ତୁ ଭଗବାନଙ୍କ ସହିତ ଯୋଗଯୁକ୍ତ ହେଇକିରି ଥାଏ। ତେଣୁ ଡିଫରେଣ୍ଟ ଏତିକି ଅଭକ୍ତ ଆଉ ଭକ୍ତ ଭିତରେ। ହଁ, ପାଖରେ ଦେଖିକିରି ପରମବ୍ରହ୍ମ ନାରାୟଣଙ୍କୁ ରାମ ପ୍ରଣାମ କଲା ବେଳେ ଅମନଯୋଗୀ ସତୀ କ'ଣ କରୁଛନ୍ତି? କହିଲେ ଇଏ କେବେ ଭଗବାନ ହେଇପାରେ ନାହିଁ। ସମସ୍ତଙ୍କୁ ଆପଣ ବସ୍ତୁକୁ ଆପଣ ପରୀକ୍ଷା ନିରୀକ୍ଷା କରିବେ, ବସ୍ତୁକୁ ତର୍କ ଦ୍ୱାରା ବୁଝିବେ, କୌଣସି ପ୍ରମାଣ ନାହିଁ ଆପଣ ଭଗବାନଙ୍କୁ ବୁଝେଇବା ପାଇଁ। କାହିଁକି ନା ଭଗବାନ ବସ୍ତୁ ନୁହନ୍ତି। ଜଗତରେ ସବୁ ବସ୍ତୁକୁ ଆପଣ ପ୍ରମାଣ ମାଧ୍ୟମରେ ବୁଝେଇ ଦେଇପାରିବେ, ଭଗବାନଙ୍କୁ କେବଳ ଭାବ ଦ୍ୱାରା ହିଁ ବୁଝି ହେବ। ଯାହାର ଭାବ ନାହିଁ ତା ପାଇଁ ଭଗବାନ କିଛି ନାହିଁ। ସତୀଙ୍କର ଭାବ ନାହିଁ, ପରମବ୍ରହ୍ମକୁ ଦେଖି ଜାଣିପାରିଲେନି। ହଁ, ଶିବ ଭଗବାନ କ'ଣ ଭାବିଲେ? କହିଲେ ଆର ଆଜି ନଷ୍ଟର ବେଳା ଆସି ଗଲା। ସାଙ୍ଗେ ସାଙ୍ଗେ କ'ଣ କଲେ ନା ସତୀ ଗଲେ ପରୀକ୍ଷା କରିବା ପାଇଁ ଭଗବାନଙ୍କୁ। ଭଗବାନଙ୍କୁ ପରୀକ୍ଷା କଲେ କେବେ ବି ଭଲ ନୁହେଁ। ଯାଇକିରି କ'ଣ କଲେ ଦେଖନ୍ତୁ, ଗୋଟିଏ ଭୁଲ କଲେ, ସତ୍ସଙ୍ଗକୁ ଠିକ୍ ଭାବରେ ଶ୍ରବଣ କଲେ ନାହିଁ ଭଗବାନଙ୍କ କଥାକୁ ବୋଲି, ଗୋଟିଏ ଭୁଲରୁ କେତେଟା ଭୁଲ ହେଇ ହେଇକା ଯାଉଛି ଦେଖନ୍ତୁ।
ଗୋଟିଏ ଭୁଲ ହେଇଗଲା, ସତ୍ସଙ୍ଗ ଶ୍ରବଣ କଲେନି, ଭାବିଲେ ମୁଁ ମହାଜ୍ଞାନୀ। ଦ୍ୱିତୀୟ ଭୁଲ ହେଲା, ଭଗବାନଙ୍କୁ ଅବିଶ୍ୱାସ କଲେଣି, ଇଏ ରାମ ନୁହନ୍ତି। ତୃତୀୟ ଭୁଲ ହେଲାଣି, ଭଗବାନଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେଣି। କହିଲେ ଆପଣ ଏଠି ବସିଥାନ୍ତୁ, ମୁଁ ଟିକେ ଆସୁଛି। ପୁଣି କ'ଣ କଲେ ଜାଣିଛନ୍ତି ନା? ଭଗବାନଙ୍କ ଆଗରେ ସୀତା ରୂପ ହେଇକିରି ଚାଲିଲେ। ଦେଖନ୍ତୁ, ମାନେ ଭଗବାନଙ୍କ ଆଗରେ ସୀତା ରୂପ ହେଇକିରି, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ, ଯେ ଜଗତର ତ୍ରୈଲୋକ୍ୟ କାରଣ ଦେବତା, ତାଙ୍କ ଆଗରେ ଯାଉଛନ୍ତି। ଲକ୍ଷ୍ମଣ କ'ଣ ଭାବିଲେ? ଲକ୍ଷ୍ମଣ ଜ୍ଞାନ ବଳରେ ଜାଣିଦେଲେ ଇଏ ଅସଲି ସୀତା ଇଏ ନୁହନ୍ତି, ଇଏ ସତୀ ମା। ତେଣୁ କହିବେ କାହିଁକି, ଠିକ୍ ଲୋକ ହାବୁଡ଼ରେ ପଡ଼ିବୁ, ଗୋଟେ କଥା ନାହିଁ ଆମର, ଦୋଷ କରିବୁ ମହତ ଲୋକର ପାଲେ ପଡ଼ିବ। ଆଜି ମହତ ଲୋକର ପାଲରେ ପଡ଼ିବ, ମୋର କ'ଣ ବିଚାର କରିବାର ଅଛି? ଆମେ ଯେମିତି କନା ନନା ଆସିବା ପୂର୍ବରୁ ଆମେ ବିଚାର କରିଦେଇଥାଉ କାହାକୁ କେଉଁ ଦଣ୍ଡ ଦିଆଯିବ ନା। ଆପଣ ଦଣ୍ଡ ଦେବାର ଯୋଗ୍ୟତା ଆପଣଙ୍କର ନାହିଁ, କାହାକୁ କିଛି କହିବାର ନାହିଁ। ଲକ୍ଷ୍ମଣ ଦେଖିଲେ ମୋର ବାପା କ'ଣ ଯାଉଛି, ମୁଁ କାହିଁକି କହିବି, ନାମ ତ ଠିକ୍ ଲୋକ ହାବୁଡ଼ରେ ପଡ଼ିଛି, ଆଜି ନାମ ଭଲ ଭାବରେ ନେବ। ତେଣୁ ଭଗବାନ ଯେତେବେଳେ କାନ୍ଦୁଛନ୍ତି, ଇଏ ଭାବିଲା ଭଗବାନ ମୋତେ ଦେଖିକିରି ଆସି ଧରି ପକେଇବେ। ଆଉ କହିବେ ସୀତା ଲୋ, କାହିଁକି ଏମିତି ହେଉଥିଲୁ, ଯାଉ ମୁଁ କାନ୍ଦୁଥିଲି ମିଳିଗଲୁ। ମୁଁ ସେଇଠୁ ତାଳି ମାରିକିରି ଶିବଙ୍କୁ କହିବି, ଶିବ ଦେଖେ କାହାକୁ ମୁଣ୍ଡିଆ ମାରୁଥିଲୁ, ଏ ଦେଖେ ମୋତେ ଚିହ୍ନି ପାରୁନି ସୀତା ବୋଲି କହି ଆସି ଧରି ପକେଇଲାଣି। କିନ୍ତୁ ସେ ଜାଣିନି ଭଗବାନଙ୍କ ଲୀଳା। ଭଗବାନଙ୍କର କର୍ମକୁ କାହିଁକି ଲୀଳା କୁହାଯାଏ ସେଦିନ କହିଥିଲି ନା, ଭଗବାନ ଯେଉଁ କର୍ମ କରନ୍ତି ଅନ୍ୟକୁ ଆନନ୍ଦ ଦେବା ପାଇଁ। ଆମେ ଯେଉଁ କର୍ମ କରୁ ଆମ ନିଜ ପେଟକୁ ପୂରେଇବା ପାଇଁ, ଇନ୍ଦ୍ରିୟକୁ ଆନନ୍ଦ ଦେବା ପାଇଁ। ତେଣୁ ଆମ କର୍ମ ଗୁଡ଼ିକ, ଆମର ଯେଉଁ କ୍ରିୟା ତାକୁ କୁହାଯାଏ କର୍ମ। ଭଗବାନଙ୍କ କ୍ରିୟାକୁ କ'ଣ କୁହାଯାଏ? ଲୀଳା। ଆମେ ଯଦି ଚୋରି କରିବା କ'ଣ ହେବ? ଦଣ୍ଡ ଭୋଗିବା। ଭଗବାନ ଲହୁଣୀ ଚୋରି କଲେ, ଭାଗବତ ବହିରେ ଲେଖା ହେଲା ଲହୁଣୀ ଚୋରି ଲୀଳା। କାହିଁକି ନା ଭଗବାନ ଦୁବୁଲା ଶୁକୁଟା ମେଡ଼େଙ୍ଗା ପିଲାମାନଙ୍କୁ ଦେଖି ମନ ଦୁଃଖ ହେଲା, ଗଲା ହତଭାଗାରେ ଲହୁଣୀ କରୁଛ, ନେଇକିରି ଅସୁରକୁ ବିକିକି ଖାଲି ପକେଟରେ ଟଙ୍କା ପୁରଉଛ, ନିଜ ପୁଅକୁ ଝିଅକୁ ଟିକେ ଲହୁଣୀ ଦଉନ। ଭଗବାନଙ୍କ ଅନ୍ତର କାନ୍ଦି ଉଠିଲା, କହିଲେ ଏ ହତଭାଗାଙ୍କୁ ମାଗିଲେ ଇଏ ଦେବେ। ସେଇପାଇଁ ଭଗବାନ ଚୋରି କରି ଆଣିକିରି ମୁଣ୍ଡା ମୁଣ୍ଡା ଖୋଇଲେ, କହିଲେ ବାବାରେ ଖାଅ, ଶକ୍ତିଶାଳୀ ହୁଅ, ହଁ ପଇସା କ'ଣ କାମ ଦେବ? ହଁ ସବୁଠାରୁ ବଡ଼ କ୍ଷେତ୍ର ହେଲା ଇଏ। ଆଜିକାଲି ମଣିଷ ଭୁଲି ଯାଇ ପଇସାରେ କାର ମୁହଁକୁ ଜାବ ପକେଇକିରି ପଇସା ରଖି ରଖି କାରଟିଏ ଘରଟିଏ ନା ନାଇଁ, ଲୋକଙ୍କୁ ଦେଖାଉଛି ଦେଖ ଆମ ବାବୁ ଏ ଗାଡ଼ି କିଣିଛନ୍ତି। ତା ପରଦିନ ଶୁକୁଟା ପୋଇନଟାକୁ ଚୋବେଇ ଯାଇକିରି ଡାକ୍ତର ମଉସା ପାଖରେ ହାବୁଡ଼ି ଗଲା, ସାରେ ରୋଗ ହେଇଯାଇଛି। ସାର୍ କହିଲେ ଭଲ ଲୋକଟି ଆଇଲା, ଆଉ କହିନଥିଲି ଗପଟିଏ, ମୁଁ ସବୁ ଖାଇବି ସବୁ କରିବି ଭଲ ହେବି। କହିଲା ଭଲ ହେବା ସହିତ ଆଉ ତିନିଟା ଜିନିଷ ନେବୁ, କୁକୁର କାମୁଡ଼ିବେନି, ଚୋର ପଶିବନି, ବୁଢ଼ା ହବୁ ନାହିଁ। କୁକୁର କାମୁଡ଼ିବନି କ'ଣ ଔଷଧ ଖାଇଲା? କହିଲା କୁକୁର ଯାଇକିରି ଏମିତି ବଙ୍କିଗଲା, ପହଞ୍ଚିଗଲା। କହିଲା ଆରେ ଯେତେବେଳେ ବଙ୍କିଯିବ ଆଉ ଉଠି ପାରିବୁନି, ବାଡ଼ି ଧରି ଚାଲିବୁ, କୁକୁର ପାଖକୁ ଆସିବେନି ଆଉ। କହିଲା ଆଉ ଚୋର ଘରେ ପଶିବେନି। କହିଲା ଆରେ ଯେତେବେଳେ ଠିକ୍ ପଥ୍ୟ ଖାଇବୁନି, ଭଲ ଖାଦ୍ୟ ଖାଇବୁନି, ପଇସାକୁ ରଖିକିରି ସଞ୍ଚି ରହିବୁ, ସେଠୁ କ'ଣ ହେବ ଅବସ୍ଥା? ରାତିରେ ଖେଁ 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 ହବୁ, ବେମାର ଧରିଲେ ହବୁନି ଖେଁ ଖେଁ। ଚୋର ଯେତେବେଳେ ବାଟରେ ଯାଉଥିବ କହିଲା ଆରେ ଆଙ୍କ ଘର ଚେଇଁଛନ୍ତି ଆଉ। କହିଲା ଆଉ ଯେଉଁ କହିଥିଲ ବୁଢ଼ା ହେବିନି, କହିଲା ଅଳ୍ପ ସମୟ ବାକି ଅଛି ର, ଅଧା ବୟସରୁ ମରିଯିବୁ, ବୁଢ଼ା ହେବା ପାଇଁ ତୁ କ'ଣ ଯିବୁ କି? ବୁଢ଼ା ହେବା ପର୍ଯ୍ୟନ୍ତ ତୁ ବଞ୍ଚିବୁ ନାହିଁ। ପରମାତ୍ମା କହିଲେ ମର୍ତ୍ତ୍ୟରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ ପରମାତ୍ମାକୁ ସମର୍ପଣ କର, ନିଜେ ଗ୍ରହଣ କର। ଏକ ସୁସ୍ଥ ଶରୀର, ଏକ ସୁସ୍ଥ ମନ ଈଶ୍ୱର ଆରାଧନା କରିବାର ଯୋଗ୍ୟ ଅଟେ। ଅସୁସ୍ଥ ଶରୀର, ବେମାରିଆ ମନ, କୁଭାବନା ମଣିଷକୁ କେବେ ଆନନ୍ଦ ଦେବ ନାହିଁ। ତ ବସିଥିବ ମୋ ଅଣ୍ଟା ହେଇଗଲା, ପିଠି, ଏଇଭଳିଆ ରୋଗାକ୍ରାନ୍ତ ଶରୀରକୁ ନେଇ ଭଗବାନ କ'ଣ କହିଛନ୍ତି? ଧର୍ମ କରିହେବ, ଶରୀରକୁ ସୁସ୍ଥ କର, ମନକୁ ସୁସ୍ଥ କର, ପରମାତ୍ମା ଆପେ ଆପେ। ସେଇପାଇଁ କୁହାଯାଇଛନ୍ତି ନହି ଆତ୍ମା ବଳହୀନେନ ଲଭ୍ୟ। ଶାସ୍ତ୍ର କୁହାଯାଇଛି ବଳହୀନ ବ୍ୟକ୍ତିକୁ ପରମାତ୍ମା ବି ମିଳନ୍ତି ନାହିଁ। ଦୁନିଆରେ ତ କିଛି ମିଳିବନି, କେବେ ତାକୁ ସମ୍ମାନ ମିଳିବନି, ଭଗବାନ ବି ମିଳିବେନି। ଖାଲି ଟଙ୍କା ରଖିକିରି ଜୀବନକୁ ବଙ୍କା କରିଦିଅନ୍ତି। ଭଗବାନ କହିଲେ ନା, ଚୋରି କରିବା ପାଇଁ ପଡ଼ିବ, ନହେଲେ ଇଏ କୁନି କୁନି ବାଳକମାନେ ମରିଯିବେ ସବୁ, ଯଦି ଅଭାବ କଷଣ ନ ଘୁଞ୍ଚିବ। କେମିତି ଅସୁର ସାଙ୍ଗରେ ଲଢ଼େଇ ହେବ, କର୍ମ କେମିତି ହେବ? ତେଣୁ ପୁଳା ପୁଳା ଆଣିକିରି ଖୋଇଲେ। ଭଗବାନଙ୍କର ଇଏ ଦିବ୍ୟ କର୍ମକୁ ଚୋରି କୁହାଗଲାନି, ଭାଗବତରେ ମହାଲୀଳା କୁହାହେଲା ନା ନାଇଁ?
ସେଇପାଇଁ ଆମେ ଯେଉଁ କର୍ମ କରୁ ଆମ ପାଇଁ, ଆମେ ଚୋରି କଲେ ଆମେ ଆଉ କାହାକୁ ଦେବା କି? ଆମ ପକେଟରେ ପୁରେଇବା। ତେଣୁ ଆମେ କର୍ମର ଫଳକୁ ଭୋଗିବା। ତେଣୁ ଭଗବାନଙ୍କ କର୍ମକୁ ଏ ଲୀଳା ଇଏ କର୍ମ ବୋଲି ଭାବୁଥିଲା, କିନ୍ତୁ ଭଗବାନ କ'ଣ କଲେ? ସେଇଠି କାନ୍ଦ ବନ୍ଦ। କାରଣ ଭଗବାନ କାନ୍ଦନ୍ତିନି, ଭଗବାନ ଲୀଳା କରୁଛନ୍ତି, କାନ୍ଦିବି କ'ଣ? ଭଗବାନ ଆପଣଙ୍କୁ ବି କହିଛନ୍ତି ଭକ୍ତମାନଙ୍କୁ, ଜୀବନକୁ ଏକ ଲୀଳା ବୋଲି ଭାବ। କେଉଁଠି ଜନ୍ମ ହେଇଥିଲ, କେଉଁଠି କର୍ମ ମିଳିଲା, କିଏ କର୍ମ ଦେଲା, କେତେ କ'ଣ ଜୀବନରେ ଘଟୁଛି, ସବୁ ଗୋଟିଏ ପରେ ଗୋଟିଏ ଲୀଳା। ଜୀବନକୁ ଲୀଳାରେ ପ୍ରବେଶ କରେଇ ଦିଅ, ଆନନ୍ଦ ମିଳିବ। ଆଜି ଦୁଃଖରେ ହତାଶ ହୁଅନି, ଧୈର୍ଯ୍ୟ ଧରି ରଖ। ଜାଣ କାଲି ସକାଳୁ ନିଶ୍ଚିନ୍ତ ପରମାତ୍ମା ଗୋଟିଏ ଭଲ ଦିନ ଆପଣଙ୍କ ପାଇଁ ନିଶ୍ଚିନ୍ତ ଆଣିବେ। ଆଜି ଗଛରୁ ପତ୍ର ଝଡ଼ି ପଡ଼ିଥିଲା ଗ୍ରୀଷ୍ମ ଋତୁରେ, ଆସିଲା ବସନ୍ତ ଋତୁ, ଦେଖ କୁନି କୁନି ପତ୍ର ସବୁ କଅଁଳି ଉଠିଛି, ଫୁଲ ଫୁଟିଛି, ଫଳ ହବ। ମଳୟ ପବନ ଆସି କହିଲାଣି ଗଛ ତୁ ମରିନୁ, ବଞ୍ଚିବୁ। ଭଗବାନ ଆମ କାନରେ ସେଭଳିଆ କହୁଛନ୍ତି, ମଣିଷ କାହିଁକି ଏତେ ଦୁଃଖ, କାହିଁକି ଏତେ ସନ୍ତାପ? ହଁ, ଭୁଲର ଦିନ, ଭୁଲର ସମୟ ଦିନେ ନା ଦିନେ ଚାଲିଯିବ, ଭଲ ଆସିବ, ବ୍ୟସ୍ତ ହନି। ମୋ ଭରସାରେ ଟିକେ ଜୀବନକୁ ଧାରଣ କରି ରହ, ଦେଖିବୁ ଦିନେ ନା ଦିନେ ଭଲ ସହିତ ବି ତୋର ଭେଟ ହବ। ହଁ, ତେଣୁ ଭଗବାନ କ'ଣ କଲେ ନା ଲୀଳାକୁ ସମ୍ବରଣ କରିକିରି ପ୍ରଣାମ କଲେ। କହିଲେ ମା ଆପଣଙ୍କୁ ପ୍ରଣାମ। କାହିଁକି ନା ଭଗବାନ ଶଙ୍କରକୁ ବାପା ଡାକନ୍ତି ନା, ମାଆକୁ ଯେତେବେଳେ ଦେଖିଲେ ପ୍ରଣାମ କରିବେନି? କହିଲେ ମା ଆପଣ ତ ଯୁଆଡ଼େ ଯାଆନ୍ତି କାନି ବନ୍ଧା ବନ୍ଧି ହେଇଯାଆନ୍ତି, ବୁଢ଼ା ବାପା ମୋର କୁଆଡ଼େ ଗଲା? ମା ଆଉ କ'ଣ ଉତ୍ତର ଦେବ? କାରଣ ପାପର ଫଳ ଈଶ୍ୱରଙ୍କ ଠାରୁ ଦୂର କରେ, ପୁଣ୍ୟର ଫଳ ଭଗବାନଙ୍କ ସହିତ ନିବିଡ଼ କରେଇ ଦିଏ। ଦେଖନ୍ତୁ ସନ୍ଦେହ, ଭଗବାନ ଗୀତାରେ କହିଛନ୍ତି ସଂଶୟାତ୍ମା ବିନଶ୍ୟତି। ସନ୍ଦେହ ମଣିଷକୁ କେତେ ନର୍କକୁ ନେଇଯାଏ। ପତି ପତ୍ନୀ, ଗୁରୁ ଶିଷ୍ୟ, ଭକ୍ତ ଭଗବାନ, ବନ୍ଧୁ, ଯଦି ଭିତରେ କେବେ ସନ୍ଦେହ ପ୍ରବେଶ କରିଗଲା, ସେଇଦିନ ଠାରୁ ଜୁଇ ଜଳିଗଲା। ମନେ ରଖିଥିବେ, ସନ୍ଦେହ ଭଳିଆ କାମ କେବେ କରିବେ। ସନ୍ଦେହକୁ ସବୁବେଳେ ଭଗବାନ କହିଛନ୍ତି ଗୀତାରେ ସଂଶୟ ଆତ୍ମା ବିନଶ୍ୟତି। ମୁଁ ମୁଣ୍ଡିଆ ମାରୁଛି, ସତରେ ମୋର ଦୁଃଖ ଦୂର ହେବ ନା, ମୁଁ ଏତେ ବଡ଼ ରୋଗ ଭଲ ହେବନି, ସଫା। ସେଇଠି ଜାଣିବ ତୁମ କବରଟା ଖୋଳା ହେଇଗଲା। ଜାଣିବ କି ରୋଗ ଇଏ, କ୍ୟାନ୍ସର ଗଲା, କି ରୋଗ ମଜା। ଯେତିକି ଦିନ ଏ ଧରା ପୃଷ୍ଠରେ ରହିବି ଆନନ୍ଦରେ ବଞ୍ଚିବି, ଭଗବାନଙ୍କୁ ଡାକିବି। ଜଣା ନାହିଁ ଆଉ କ'ଣ ପୃଥିବୀକି ଆସିବି ବୋଲି ମାନେ ଅଛି? ଆଉ ଯେତିକି ଦିନ ବଞ୍ଚିବି ଭଲରେ କାହିଁକି ବଞ୍ଚିବିନି, କାନ୍ଦି କାନ୍ଦି କାହିଁକି ମରିବି? ଭକ୍ତ ଏଇଆ ଭାବେ ମୋ ପ୍ରଭୁ ତ ମୋ ସହିତ ଅଛନ୍ତି ନା। ହଁ, ଗଲା ପାତାଳକୁ, କହିଲା ମୋତେ କହିଲ ଯଦି ଭକ୍ତ ନର୍କକୁ ଯାଏ ତା ଭଗବାନ ନର୍କକୁ ଯିବେ ତ? କହିଲା ହଁ। କହିଲା ଯଦି ଭଗବାନଙ୍କୁ ମୁଁ ନର୍କରେ ପାଇଲି, ସ୍ୱର୍ଗକୁ ଯିବାର କ'ଣ ଆଶା ଅଛି କି? ଯଦି ଆମେ ଏଇଠି ଶୁଣିକିରି 2 ଘଣ୍ଟା ପ୍ରାଣ ମନ ଆନନ୍ଦ ହେଇଗଲା, ଆଉ ଏ ମିଛ ହେ ହେ କ୍ଲବକୁ ଯାଇ, ଗଡ଼ାଗଡ଼ି ପିଆ ପିଇ କ୍ଲବକୁ ଯାଇ ମିଛ ଆନନ୍ଦ ଉପଭୋଗ କରିବାର କ'ଣ କାରଣ ଅଛି? 2 ଘଣ୍ଟା ପରେ ପୁଣି ଫକଟ ରାମଗିରି ତାରି ଯୋଉ ଦୁଃଖକୁ ସେଇ ଦୁଃଖ। ଭଗବାନ କହୁଛନ୍ତି ଏମିତି ଜାଗାକୁ ଯାଅ, ଏମିତି ଆନନ୍ଦ ପ୍ରାପ୍ତ ହୁଅ, ଏଠୁ ଗଲା ପରେ ବି ମନଟା ଆନନ୍ଦ ରହିବ, ମନରୁ ଆନନ୍ଦ ଯିବ ନାହିଁ। ହେଲା, ସେଟା କହିଛି ପରମାନନ୍ଦ ଏ ମାଧବ ପୁରୀ ରହିଛ ସର୍ବଜୀବ। ଆନନ୍ଦମୟ ନେତ୍ରରେ, ପୁଣ୍ୟମୟ ନେତ୍ରରେ ଦର୍ଶନ କର, ଆନନ୍ଦ ପାଇବ। ହଁ, ଆଉ କ'ଣ ନା ଯେତେବେଳେ ଆଧିକ୍ୟ ହୁଏ, ଆପଣ ଦେଖିବେ ସବୁବେଳେ କାହିଁକି ସଂଘର୍ଷ ଜୀବନରେ ଘଟୁଛି। ଆପଣ ଚାଲନ୍ତୁ, 4 ଜଣ ନିଶାଡ଼ି କେବେ ଝଗଡ଼ା ହେବେନି, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ପୁରା ଗୋଷ୍ଠୀ ଆପଣ ଦେଖିବେ ସେ ଏକାଠି ହୁଅନ୍ତି। 4 ଜଣ ବିଦ୍ୱାନ ଏକା ସାଙ୍ଗରେ ରହିପାରିବେନି, ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ। 4 ଜଣ ମା ଗୋଟେ ଜାଗାରେ ଭଲରେ କାମ କରିପାରିବେନି, କାହିଁକି? ଚାଣକ୍ୟ କହିଛନ୍ତି ସ୍ୱଜାତି ପର ହିଂସ୍ରକା। ମଣିଷର ସବୁଠାରୁ ଗୋଟେ ଖତରନାକ ବୁଦ୍ଧି, ଅନ୍ୟର ଉନ୍ନତିକି ସହଜରେ ହଜମ କରିପାରିବ ନାହିଁ। ସେଇପାଇଁ ମଣିଷ ମନ ସବୁବେଳେ ଜଳି ଯାଉଛି। ଏରେ ବାପରେ ବାପ, କି ଲୁଗା ପିନ୍ଧିଲେଣି, କେଉଁଠୁ ଆଣିଗଲେ କି, ଗାଡ଼ିରେ ବସିଲେଣି, ହଁ ହଁ କ'ଣ ହେଲା, କେଉଁଠୁ ଆଣିଲେ? ଦେଖିବେ ମାଗଣାରେ 5 ପଇସାରେ ଜଳୁଥିବା ଲୋକମାନଙ୍କୁ ଆପଣ ବହୁ ସଂଖ୍ୟାରେ ପାଇବେ। ଆପଣ କାନ୍ଦୁନାହାନ୍ତି, ସମସ୍ତେ ଆପଣଙ୍କୁ ଆଦର କରିବେ। ଆପଣ ହସିବା ଆରମ୍ଭ କରିଦିଅନ୍ତୁ, ସରିଗଲା। ପୁରା ସବୁବେଳେ କ'ଣ ହେଉଛି, କେଉଁଠୁ ପାଇଛୁ ବୋଧେ, ମନ ଆନନ୍ଦ ଅଛି ତୋର, କିଛି ନାହିଁ ଆମ ପାଖରେ। କାଲି ସକାଳକୁ ଦେଖିଲା ବେଳକୁ ଫଟା ପାହୁଲାଇ ନାହିଁ। ଏ ଦୁନିଆ ହେଉଛି ଏଇଆ। ଯେତେବେଳେ ଶୀର୍ଷ ସ୍ଥାନକୁ ଯିବେ, ଉପରୁ ଉପରକୁ ଯିବେ, ତଳର ପ୍ରକୃତିର ନିୟମ ନ୍ୟୁଟନ ଫୋପାଡ଼ିଲେ ଫଳକୁ, ଉପରକୁ ଗଲାନି ତଳକୁ ଆସିଲା। ଏ କଥାକୁ ଋଷିମାନେ ଆଗରୁ ଜାଣି ଯାଇଥିଲେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ ଉର୍ଦ୍ଧ୍ୱ ଗଚ୍ଛନ୍ତି ସତ୍ୱସ୍ଥା, ସତ୍ୱସ୍ଥ ବ୍ୟକ୍ତିମାନେ ଉପରର ଭାବନା, ସବୁବେଳେ ମହାନ ଚିନ୍ତା ନେଇକରି କର୍ମ କରନ୍ତି। ଛୋଟିଆ ମୋଟିଆ କୁଳୁକୁଜିଆ ଚିନ୍ତା ନିଅନ୍ତି। ତାଙ୍କର ଇଚ୍ଛା ଥାଏ ସମଷ୍ଟିର ଉପକାର ହଉ, ମୋର ଉପକାର ହଉ, କଲ୍ୟାଣ ହଉ ସମସ୍ତଙ୍କର, ମୁଁ ଭଲରେ ବଞ୍ଚେ, ସମସ୍ତେ ଭଲରେ ବଞ୍ଚନ୍ତୁ, ମୁଁ ହସେ, ମୋ ପାଖ ଲୋକ ହସୁ, ମୋ ପଡ଼ିଶା ହସୁ, ମୋ ଜଗତ ହସୁ। ଆଉ ଅଜ୍ଞାନୀ ବ୍ୟକ୍ତି କ'ଣ କୁହେ? ମୁଁ କାନ୍ଦୁଛି କାନ୍ଦୁଛି, ସିଏ ବି କାନ୍ଦୁ, ମୁଁ ମରୁଛି, ସିଏ ବି ମରୁ, ତା ଘରେ ଝଗଡ଼ା ପଶୁ, ସିଏ ବି ସର୍ବନାଶ ହେଇଯାଉ। ତେଣୁ ଏଠି କ'ଣ ହେଇଛି ନା, ଭଗବାନ ହଁ ଦେଇଦେଲେ ସିନା, ଭଗବାନଙ୍କ ଠାରୁ ଯେତେବେଳେ ବିଦୂରିତ ହେଇଗଲେ ମା ସତୀ, ସେତେବେଳେ ମୃତ୍ୟୁ ଆସି ମୁଣ୍ଡରେ ବସିଗଲାଣି। ଆସିଲେ ଭଗବାନ ପ୍ରଣାମ କରୁଛନ୍ତି, ମା ଆପଣଙ୍କୁ ପ୍ରଣାମ। ଭଗବାନ କୁଆଡ଼େ ଗଲେ? ସବୁବେଳେ ତ ଭଗବାନ ଆପଣଙ୍କ ସାଙ୍ଗରେ ଥାନ୍ତେ, ଆଜି କୁଆଡ଼େ ଗଲେ? ଏତିକି ବି ବୁଝିପାରୁନି ଭୟରେ। କହିଲା, ଆରେ ବାପରେ ବାପ, ଇଏ ବୋଧେ ଅରିଜିନାଲ ଠାକୁର ନା ନାଇଁ? ଏହା ଭାବିକିରି ପଛକୁ ଆସିଲା ବେଳକୁ ଯିବୁ କୁଆଡ଼େ? ଈଶ୍ୱର ଦ୍ରୋହୀ କେଉଁମାନେ? ଯେଉଁମାନେ ଈଶ୍ୱର ସୃଷ୍ଟିକୁ ଭୁଲ ବାଟରେ ଦେଖନ୍ତି, ଈଶ୍ୱର ନିର୍ଦ୍ଦେଶିତ ପନ୍ଥାର ବିରୁଦ୍ଧାଚରଣ କରନ୍ତି। ବ୍ୟାସଦେବ କହିଥିଲେ, ଦୁନିଆରେ ପାପୀ କିଏ, ପୁଣ୍ୟବାନ କିଏ? ନା ପାପୟୋ ପରପୀଡ଼ନମ। ଦୁନିଆରେ ସବୁଠାରୁ ବଡ଼ ପାପ ହେଲା ବିନା କାରଣରେ ଅନ୍ୟକୁ କଷ୍ଟ ଦେବା। କିଛି ଆପଣଙ୍କର ଖାଇନି, କିଛି ଯାଇନି, ଆପଣଙ୍କର ଅନ୍ୟକୁ କଷ୍ଟ ଦେବା ହେଉଛି ମହାପାପ। ଆପଣଙ୍କର 5 ପଇସାର ଧାର ଧାରିନି, ଆପଣ ଯଦି ତାକୁ ଦଣ୍ଡିତ କରାନ୍ତି, ଦୁନିଆରେ ସେ ପାପର ପ୍ରାୟଶ୍ଚିତ ନାହିଁ। ପୁଣ୍ୟ କ'ଣ? କହିଲେ ପରୋପକାରାୟ ପୁଣ୍ୟାୟ। ଆପଣ ଯଦି ପାରୁଛନ୍ତି କେବେ କାହାର ଝରୁଥିବା ଲୁହକୁ ଟିକେ ପୋଛି ଦିଅନ୍ତୁ, ମୁଣ୍ଡକୁ ଟିକେ ଆଉଁସି ଦିଅନ୍ତୁ, ଆପଣ ପଇସା ସରିଯାଉଛି। ଯଦି ବି ନ କରୁଛନ୍ତି, ତା ଆଖିରୁ ଆଉ ଲୁହ ଗଡ଼େଇବା ପାଇଁ ବ୍ୟବସ୍ଥା କରନ୍ତୁ ନାହିଁ, ପଳେଇ ଆସନ୍ତୁ। ଯଦି କରନ୍ତି ତାଠାରୁ ବଡ଼ ପାପ ଆଉ ଦୁନିଆରେ ନାହିଁ। ଯଦି ନ କରନ୍ତି, ନ କରନ୍ତୁ, ଆପଣଙ୍କ ଇଚ୍ଛା ନାହିଁ କରନ୍ତୁନି, ଆଉ ତାକୁ ହଇରାଣରେ ପକାନ୍ତୁନି, ଭଗବାନ ଖୁସି ହେବେ ଆପଣଙ୍କ ଉପରେ। ଆଜି ଯେତେବେଳେ ବାହାରେ ଆସୁଛନ୍ତି, ପୁଣି ମଧ୍ୟ ଦେଖନ୍ତୁ ସନ୍ଦେହରୁ କେଉଁ କେଉଁ ସ୍ତରକୁ ଯାଉଛି। ପ୍ରଥମେ ଭଗବାନଙ୍କୁ ଅବିଶ୍ୱାସ କଲେ, ସତ୍ସଙ୍ଗ ପ୍ରଥମେ ଶୁଣିଲେନି, ଦ୍ୱିତୀୟରେ ଅବିଶ୍ୱାସ କଲେ, ତୃତୀୟରେ ଭଗବାନଙ୍କ ଆଗରେ ମାୟା କଲେ, ହଁ ଚତୁର୍ଥରେ ଏବେ କ'ଣ ହେଲା ନା ଭଗବାନଙ୍କ ଖେଳଟା ଆରମ୍ଭ ହେଇଗଲା। ସତୀ ଆସିଲା ବେଳକୁ ଚାରିଆଡ଼େ ଦେଖୁଛନ୍ତି ସୀତାରାମ ଲକ୍ଷ୍ମଣ। ଯେଉଁ ସୀତା ପାଇଁ ରାମ କାନ୍ଦୁଥିଲେ, ଆଗକୁ ଅନେଇଲା ବେଳକୁ ସୀତାରାମ ଲକ୍ଷ୍ମଣ, ପଛକୁ ଅନେଇଲା ବେଳକୁ ସେଇ, ଚାରିଆଡ଼େ ସେଇ। ଏବେ ସତୀ ଘାବରେଇ ଗଲେ। ଏବେ ସୀତା ପାଇଁ କାନ୍ଦୁଥିଲେ କ'ଣ ଚାରିଆଡ଼େ ସିଏ, ଚାରିଆଡ଼େ ସିଏ, ଚାରିଆଡ଼େ ସିଏ। ଏବେ ଭଗବାନଙ୍କ ମାୟାକୁ ଦର୍ଶନ କରି ଥରିବାକୁ ଲାଗିଲେ। ଗୀତାରେ ଲେଖା ହେଇଛି, ମାୟାକୁ କିଏ ତରେ? କହିଲେ ମାମୈବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତି ତେ। ବ୍ରହ୍ମା ବାଉଳା ହେଇଗଲେ ଭଗବାନଙ୍କ ମାୟାରେ। ଭଗବାନଙ୍କ ମାୟାକୁ କିଏ ଜାଣିପାରିବ? ଯିଏ ଭଗବାନଙ୍କୁ ଜାଣିବ, ଭଗବାନଙ୍କ ମାୟାକୁ ସେ ତରିଯିବ। ଯେତେ ବଡ଼ ଜ୍ଞାନୀ ହେଇଥା, ଯେତେ ବଡ଼ ବିଦ୍ୱାନ ପଣ୍ଡିତ ହେଇଥା, ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ଠିକ୍ ଟାଇମରେ ଠକିଯିବ, ଜେଲ ଭିତରେ ପଶିଯିବ ଠିକ୍ ଟାଇମରେ। କାରଣ ଭଗବାନଙ୍କୁ ଜାଣିନ ପରା, ତମେ ଯେତେ ଜ୍ଞାନୀ ହେଇଥାଅ ଜ୍ଞାନ କାମ ଦେବ ନାହିଁ। ଏବେ ସତୀ ଏତେ ମହାଜ୍ଞାନୀ ହେଇକିରି ମଧ୍ୟ ଭୟଭୀତ ହେଇଗଲେ। କୁଆଡ଼େ ଯିବେ? ଆଖିକି ବୁଜି ଦୌଡ଼ିଲେ କୋଉଠିକି? ଶିବଙ୍କ ପାଖକୁ। ଦେଖନ୍ତୁ ପୁନଶ୍ଚ ଶିବ ଶଙ୍କର ଭଗବାନ ପଚାରିଲେ, ହେ ସତୀ, କ'ଣ ଦେଖିଲ? ପୁଣି ବି ମିଛ ବାହାରିଲା ପାଟିରୁ। ଦେଖନ୍ତୁ କ'ଣ କହିଲେ ଜାଣିଛନ୍ତି ନା ଭଗବାନଙ୍କୁ? କହିଲେ ଭଗବାନ ମୋତେ ଦେଖିଲେ, ପ୍ରଣାମ କଲେ, କହିଲେ ମା ଆଉ ବାବା କୁଆଡ଼େ ଗଲେ? ଆଉ ସୀତା ହେଇକିରି ତାଙ୍କ ଆଗରେ ନାଚ କରୁଥିଲି ବୋଲି କହିଲେ। ନ କହିଲେ ବି ମଧ୍ୟ ଅନ୍ତର୍ଯାମୀ ଭଗବାନ ଜାଣି ଦେଇଛନ୍ତି। ଭଗବାନ ଶଙ୍କର କହିଲେ, ଦେଖ, ସନ୍ଦେହରୁ ପାପ, ପାପ ପ୍ରଭାବରୁ ମୋ ସାମ୍ନାରେ ବି ମିଛ କହିବାକୁ ଇଏ ଲାଗିଲାଣି, ଆର ଫଳଟା ଆଉ ଅଳ୍ପ ଦିନ ଭିତରେ ମିଳିବ। ସାଙ୍ଗେ ସାଙ୍ଗେ କିଛି ଦିନ ଭିତରେ ବାପାର ଯଜ୍ଞ ହେବ। ଦେଖନ୍ତୁ ଭଗବାନ ଶଙ୍କର ବସିଛନ୍ତି, ନିମନ୍ତ୍ରଣ ନାହିଁ। ଦେଖନ୍ତୁ, ହଁ ସବୁ କାମ କରୁଛି, କିନ୍ତୁ ଭଗବାନଙ୍କୁ ବିଶ୍ୱାସ ନାହିଁ। ଦେଖିବ ମଠା ପିନ୍ଧିଛି, ଯୋଡ଼ ପିନ୍ଧିଛି, ଚିତା ତିଳକ ମାରିଛି, ପଛପଟକୁ ଚାଲିଯାଇ ସିଗାରେଟଟା ଟାଣି ଦେଇକିରି ପୁଣି ଧୋଇ ଧାଇ ଆସି ବସିଯାଉଛି, ପାନ ଖିଲେ ପାଟିରେ ପୂରେଇ ଦେଉଛି, ଡାହାଣ କାନରେ ଏମିତି ହାତ ମାରି ଦେଉଛି। ହଁ ନିଜକୁ ଜ୍ଞାନୀ ପଣ୍ଡିତ ମନେ କରିଛି, ଦେଖିଲା ବେଳକୁ ସବୁ ଦୋ ନମ୍ବରୀ କାମ କରାହେଉଛି। ଏଡ଼େ ବଡ଼ ଭାଷାରେ ଲଗାଯାଇଛି, ଅଭଦ୍ର ଗୀତ ଲାଗିଛି ଭଗବାନଙ୍କ କାନ ପାଖକୁ। କ'ଣ ନା ଦୁର୍ଗା ଏ ଗୀତ ଶୁଣିଲେ ଭଲ ପାଆନ୍ତି। ଚିନ୍ତା କରନ୍ତୁ, ଧର୍ମକୁ ଦେଖନ୍ତୁ ଆପଣ। ହଁ ଭାଣ୍ଡାମି ନାଚ ଚାଲିଛି, ଇଆଡ଼େ ଧର୍ମ ହେଉଛି, ଇଏ କେଉଁ ଭଳିଆ ଧର୍ମ ଦେଖନ୍ତୁ।
ଦକ୍ଷ ସେଇଭଳିଆ ଗୋଟେ ବଦମାସ ଲୋକ ଥିଲା। ଯଜ୍ଞ କରୁଛି, ସବୁ କରିଛି, ଭଲ ଘିଅ, ଭଲ ନନା, ଭଲ ସାମିଆନା, ଭଲ ଯଜ୍ଞ କୁଣ୍ଡ, ଖାଇବା ପିଇବା, ବଡ଼ ବଡ଼ ଲୋକଙ୍କୁ ନିମନ୍ତ୍ରଣ ହେଇଛି, ସମସ୍ତେ ଆଇଛନ୍ତି, କିନ୍ତୁ ଭଗବାନ ଶଙ୍କରଙ୍କୁ ପୂଜା ନାହିଁ ନା ଅର୍ଚ୍ଚନା ନାହିଁ, କିଛି ନାହିଁ। ପୁଣି ଭଗବାନଙ୍କୁ ଶଙ୍କରକୁ ବାହା ହେଇଥିବା ଲୋକଟା ମଧ୍ୟ ଭଗବାନଙ୍କର ମହିମା ନ ଜାଣି ଦେଖୁଛି ଆକାଶ ମାର୍ଗରେ କିଏ କେତେ ଲୋକ ଯାଉଛନ୍ତି। ପଚାରିଲା, କୁଆଡ଼େ ଯାଉଛ? ନା, ଦକ୍ଷ ମହାରାଜ ଯଜ୍ଞ କରୁଛନ୍ତି, ଆମେ ଯାଉଛୁ। ନା, ମୋ ବାପା ଯଜ୍ଞ କରୁଛି, ମୁଁ ଯାଉଛି। ପ୍ରମାଣ ଅଛି, ଆପଣଙ୍କ ପତି ଯେତେ ଅଜ୍ଞ, ଯେତେ କ'ଣ ହେଇଥାଉ, ଗରିବ ହେଇଥାଉ, ଯେତେ ରୋଗଗ୍ରସ୍ତ ହେଇଥାଉ, ଦ୍ୱିତୀୟ ବ୍ୟକ୍ତି ଆଗରେ ପତିର କେବେ ନିନ୍ଦା କରିବେ ନାହିଁ, କଲେ ନର୍କକୁ ଯିବେ। ଦ୍ୱିତୀୟ ବ୍ୟକ୍ତି ଆଗରେ କରିବେନି। ସାଙ୍ଗେ ସାଙ୍ଗେ ଉଠିଲେ, କ'ଣ କଲେ? କହିଲେ ଆମେ ଟିକେ ଗଲେ କେମନ୍ତ ହୁଅନ୍ତା। ଭଗବାନ ଶଙ୍କର କହିଲେ, ଦେଖ, ମୁଁ ତାଙ୍କର କିଛି କରିନି, ମାଗଣାରେ ମୋ ଉପରେ ସେ ରାଗିଛନ୍ତି। ଦେଖନ୍ତୁ, ସାଧୁର ଗତିକି ମଣିଷ ଜାଣିପାରେନି। ହେଲା, ମଣିଷ ବେଳେବେଳେ ସାଧୁ ବିଦ୍ୱାନ ଲୋକମାନଙ୍କୁ କ'ଣ କରେ? ମାଗଣାଟାରେ ରାଗେ। ଭଗବାନ କହିଛନ୍ତି, ମହତ ନିନ୍ଦିଲେ ହୁଏ ବଂଶନାଶ। ମହତ ଲୋକଙ୍କୁ ବିନା କଥାରେ ନ ଜାଣି ନିନ୍ଦା କରିବେ ନାହିଁ। ଭଗବାନ ଶଙ୍କର କହିଲେ, ଶୁଣୁ ସତୀ, ଦେବସଭା ଆସିଛି, ମୁଁ ବ୍ରହ୍ମ ଭାବରେ ନିମଗ୍ନ ଅଛି, ମୋ ପାଖରେ ବ୍ରହ୍ମା ଅଛନ୍ତି, ବିଷ୍ଣୁ ଅଛନ୍ତି, ସମସ୍ତେ ଅଛନ୍ତି। କେତେବେଳେ ଶ୍ୱଶୁରଜୀ ଆସିଲେ ମୋତେ ପତ୍ତା ନାହିଁ। ଆପଣ ସିନା ଭଗବାନଙ୍କ କଥା ଶୁଣୁଥିଲା ବେଳେ ସିଆଡ଼େ କିଏ ଗଲା ଆପଣ ଜାଣିଛନ୍ତି ନା? ଆପଣ ଯଦି ଟେରେଇକିରି ଅନଉଥିବେ କୁଆଡ଼େ ଗଲା କୁଆଡ଼େ ଗଲା, ଆପଣ ସିନା ଜାଣିବେ। ଭଗବାନ ଶଙ୍କର ତାଙ୍କର ଭଗବତ ଭାବରେ ନିମଗ୍ନ ଅଛନ୍ତି। କହିଲେ ସେଦିନ ଭାରି ଇଚ୍ଛା ହେଉଥିଲା ଭଗବାନଙ୍କୁ ଧ୍ୟାନ କରିବା ପାଇଁ, ଧ୍ୟାନରେ ମଜି ଯାଇଛି। କେତେବେଳେ ଦକ୍ଷ ପ୍ରଜାପତି ଆସିଛନ୍ତି ମୁଁ ଜାଣିନି, ମୋର ମଧ୍ୟ ଉଦ୍ଦେଶ୍ୟ ନୁହେଁ ତାଙ୍କୁ ନିନ୍ଦା କରିବା, ଅପମାନ ଦେବା, କିନ୍ତୁ ସେ କେତେବେଳେ ଆସିଛନ୍ତି, ହଁ, ବିଷ୍ଣୁ ଉଠି ପଡ଼ି ପ୍ରଣାମ କରିଛନ୍ତି, ବ୍ରହ୍ମା ଉଠି ପ୍ରଣାମ କରିଛନ୍ତି। ଦକ୍ଷ ପ୍ରଜାପତି ନୂଆ ପୋଷ୍ଟ ପାଇଛନ୍ତି, ଦକ୍ଷ ପ୍ରଜାପତି ଯଜ୍ଞ କରିବେ, ମୋତେ ଜଣା ନାହିଁ ଶ୍ୱଶୁରଜୀ କେତେବେଳେ ଆସିଲେ ବୋଲି। ଆସିକିରି ଦେଖିଲେ, ଯେତେବେଳେ ମୁଁ ନ ଉଠିଲି, ମୋତେ ଦୁନିଆ ଭାଷାରେ ଗାଳି ଦେଇ ଅଭିଶାପ ଦେଲେ ଏବଂ ମୋ ବିରୋଧୀ ହେଲେ। କହିଲେ ଏଇଟା ହେଉଛି ମଶାଣି ବୁଲା, ସାପ ଧରା, ଦୁନିଆ କଥା କେଳା, ମୋତେ ଦୁନିଆ କଥା ଗାଳି ଦେଲେ। ମୁଁ ମଧ୍ୟ ତାଙ୍କୁ କିଛି କହିଲିନି, ନୀରବ ରହିଲି। ସେ କଥା ସେଇଠି ବି ସମାଧାନ ହେଇନି। ଦୁଷ୍ଟ ଏମିତି ଧରି ଆଜି ପର୍ଯ୍ୟନ୍ତ ମୋତେ ବାର ବାର ଅପମାନିତ କରି କରିକା ଚାଲିଛନ୍ତି। କୁହ, ଆଦିରେ ମୋର ଦୋଷ ଅଛି? ମୁଁ ନିଷ୍ପାପ, ମୁଁ କେବେ କାହା ପ୍ରତି ମୋର ଭେଦଭାବ ନାହିଁ, କିଛି ନାହିଁ। ହଁ, କିନ୍ତୁ ଦେଖ, ଆଜି ମୋତେ ବି ନିମନ୍ତ୍ରଣ ନାହିଁ, ତୁମେ ସେଠିକି ଯାଅ ନାହିଁ, ଗଲେ ତୁମର କ୍ଷତି ହେବ। ତଥାପି ମଧ୍ୟ ମାନିଲେ ନାହିଁ। କ'ଣ କଲେ? ଗଲେ। ଫଳ କ'ଣ ହେଲା? ଧ୍ୱଂସ ହେଇଗଲେ। କହିବାର ପ୍ରାସଙ୍ଗିକତା ହେଲା, ସବୁବେଳେ ଗୁରୁଙ୍କ କଥା, ସାଧୁଙ୍କ କଥା, ଶାସ୍ତ୍ର କଥା, ଈଶ୍ୱରଙ୍କ କଥା, ମହାନ ବ୍ୟକ୍ତିଙ୍କ କଥାକୁ ମାନନ୍ତୁ ଜୀବନରେ। ମନମୋଟିଆ ଭାବରେ ବଞ୍ଚନ୍ତୁନି। ଶାସ୍ତ୍ରରେ କୁହାହେଇଛି, ଶାସ୍ତ୍ର ନିଷିଦ୍ଧ କର୍ମ ଗୁଡ଼ିକୁ କରନ୍ତୁନି। ଶାସ୍ତ୍ର କହିଛି, ବିନା କାରଣରେ ଅନ୍ୟକୁ ପୀଡ଼ା ଦିଅନ୍ତୁ ନାହିଁ, ମାଗଣାଟାରେ ଅନ୍ୟକୁ ହିଂସା କରନ୍ତୁ ନାହିଁ। ମାଗଣାଟାରେ ଅନ୍ୟକୁ ହିଂସା କଲେ ଆପଣ ନଷ୍ଟ ହେବେ, କେବେ କାହାର କିଛି ହେବ ନାହିଁ। ଏଠି କହିବାର ତାତ୍ପର୍ଯ୍ୟ, ଆଜି ଯେତେ କଥା ଆମେ ଶୁଣିଲେ, ଗୀତାରେ ଭଗବାନ କହିଥିଲେ ସଂଶୟାତ୍ମା ବିନଶ୍ୟତି। ଯଦି ଭକ୍ତି କରୁଛନ୍ତି, ଯଦି ଭାଗବତ ଶୁଣୁଛନ୍ତି, ସଂଶୟ ମନରୁ ତ୍ୟାଗ କରି ଆସନ୍ତୁ। ଯଦି ଭଗବାନଙ୍କୁ ଭଜନ କରୁଛନ୍ତି, ସଂଶୟ ତ୍ୟାଗ କରି ଆସନ୍ତୁ, ଫଳ ନିଶ୍ଚିତ ଭଗବାନ ଦେବେ। ଯଦି ସଂଶୟ ରଖିକିରି କର୍ମ କର, ସିଏ କର୍ମ କେବେ ଭଗବତ ନିବେଦିତ ହେବ ନାହିଁ, ତୁମେ କେବେ ସଫଳ ହେଇପାରିବନି। ସତରେ କ'ଣ ହେବ, ସତରେ କ'ଣ ହେବ, କେବେ ବି ଫଳ ଦେଇପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ସଂଶୟ ତ୍ୟାଗ କର, ଈଶ୍ୱରଙ୍କୁ ପାଅ, ଆଉ ନିଜ ଭିତରେ ସନ୍ଦେହ ନ ରଖିଲା ଭଳି କାମ କର, ଆନନ୍ଦରେ ବଞ୍ଚି ଯାହା ହେଲା ସନ୍ଦେହ ମୁକ୍ତ ହେଇଯାଅ। ଭଗବାନ ସବୁବେଳେ କହିଛନ୍ତି କ୍ଲିଅର। ଯିଏ ଭିତରୁ କ୍ଲିଅର ହେଇଯାଏ ତା ମନରେ ସନ୍ଦେହ ରହେ ନାହିଁ। ଯିଏ ଭିତରୁ କ୍ଲିଅର ନ ହୁଅନ୍ତି କ'ଣ ହୁଅନ୍ତି? ଘାଣ୍ଟି ଘାଣ୍ଟି ହେଇ ନିଜେ ମରନ୍ତି, ଅନ୍ୟକୁ ତା ଭିତରେ ମାରିଦିଅନ୍ତି। ବୋଲ ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଦ୍ରୁତ କୁଣ୍ଡଳ ଏ।
ହରି ବୋଲ, ହରି ବୋଲ, ହୁଳାହୁଳି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରି ବୋଲ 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 ହରି ବୋଲ। ବୋଲାନ୍ଦେ କବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर କନ୍ୟାଲାଲ की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, ସମସ୍ତଙ୍କର କଲ୍ୟାଣ। ବୋଲାନ୍ଦେ କବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शांति शांति शांति। बोल अनेक बार।